ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ରାଜ୍ୟ ରାଜନୀତିରେ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ନୂଆ ଅପଡେଟ୍ ଆସୁଛି ଏବଂ ବିଶେଷ କରି ବିଜେଡି ଏବଂ ବିଜେପିରେ ଯେଉଁଭଳି ଭାବେ ମିଶ୍ରଣ ପର୍ବ ଲାଗିଛି, କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଛି। ତିନି ପ୍ରମୁଖ ଦଳରେ ଯେଉଁଭଳି ଭାବେ ଇସ୍ତଫା ପର୍ବ ଚାଲିଛି, ସେପଟେ ମିଶ୍ରଣ ପର୍ବ ମଧ୍ୟ ଚାଲିଛି ଏବଂ ଏହାରି ଭିତରେ ଟିକେଟ କସରତ ମଧ୍ୟ ଚାଲିଛି। ତ ପୁରା ଦେଖିବେ ବର୍ତ୍ତମାନ ରାଜନୈତିକର ଯେଉଁ ଟେମ୍ପୋ ବର୍ତ୍ତମାନ ପୁରା ହାଇ ଲେବୁଲରେ ମଧ୍ୟ ରହିଛି। ତ ଏଭଳି ସମୟରେ ଯେଉଁ ସ୍ଥିତି ରହିଛି ଯେ କାହିଁକି ଏ ଦଳଡିଆଁ ପର୍ବ ଏବଂ ଟିକେଟରେ କାହିଁକି ବରିଷ୍ଠ ବା ଯେଉଁମାନେ ଷ୍ଟାଣ୍ଡିଂ ସିଟିଂ MLA ମାନେ ଅଛନ୍ତି ତାଙ୍କୁ କାହିଁକି ବାଦ ଦିଆଯାଉଛି, କାହିଁକି ନୂଆ ଚେହେରାକୁ ସାମ୍ନାକୁ ଅଣାଯାଉନାହିଁ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଅଛନ୍ତି ଡକ୍ଟର ମନୀଷା ଦାସ ପଟ୍ଟନାୟକ ଆମ ସହିତ ରହିଛନ୍ତି ଏବଂ ସୁଶୀଲ ପଣ୍ଡା ଅଛନ୍ତି ବିଜେଡ଼ିର ଯୁବ ନେତା, ସେ ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସୁଶୀଲ ବାବୁ, ଆମେ ଦେଖୁଛୁ ବିଜେଡ଼ିର ଯେଉଁ ତାଲିକା ବିଧାନସଭା ପାଇଁ ଯେଉଁ ଦୁଇଟି ପର୍ଯ୍ୟାୟରେ ତାଲିକା ଆସିଲା, ଲଗାତାର ଭାବେ ଆପଣ ସେଇ ପୁରୁଣା ଚେହେରାକୁ ରିପିଟ୍ କରୁଛନ୍ତି ଏବଂ ଯେଉଁ ନୂଆ ଆଶାୟୀ, ବିଶେଷ କରି ଯେଉଁ 30ରୁ 50 ବର୍ଷ ବୟସର ଯେଉଁମାନେ ଆଶାୟୀ ଟିକେଟ୍ ଆଶାୟୀ ପ୍ରାର୍ଥୀମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି ବିଜେଡ଼ିରୁ ଟିକେଟ୍ ଖଣ୍ଡେ ପାଇବା ପାଇଁ, ସେମାନେ ବଞ୍ଚିତ ହେଉଛନ୍ତି। ଯେଉଁଠି ଆପଣ ବଦଳାଇଛନ୍ତି, କେଉଁଠି ବାପ ବଦଳରେ ପୁଅ ତ କେଉଁଠି ଭାଇ ଭାଇ, ଏମିତି କିଛି ଚେହେରା ବଦଳାଉଛନ୍ତି, କିନ୍ତୁ ପ୍ରାୟ ଯେଉଁ ଟ୍ରେଣ୍ଡ ଆସୁଛି ସବୁଠି ହିଁ ବୟସ୍କ ଚେହେରା।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ 49 ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଡିକ୍ଲାରେସନ୍ କରିଥିଲେ, ସେଥିରେ ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ ଆପଣମାନଙ୍କ ସାମ୍ନାରେ ସେ ଉପସ୍ଥାପନା ରଖୁଛି। ଦଳ 2024ରେ ଏଇ ଯେଉଁ ତ୍ରିମୁଖୀ ଲଢ଼େଇ ହେବ ଏବଂ ଏଇ ଯେଉଁ ଗଣତନ୍ତ୍ରର ଏଇ ଯେଉଁ ବ୍ୟବସ୍ଥାରେ ଆମେ ପରୀକ୍ଷା ନିରୀକ୍ଷା କରିକି ଏ ସମୟରେ ଆଉ କୌଣସି ଆମେ ରିସ୍କ ନେବା ପାଇଁ ଚାହୁଁନାହୁଁ। ରିସ୍କ ଏଇଥିପାଇଁ ଯେ ଯେହେତୁ ଏଇଟା ଗୋଟେ ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି ବା ଆମ ଦଳର ଯେଉଁ ଆମେ ଯେଉଁ ପ୍ଲାନ୍ରେ ଯେଉଁ ୱିନିଂ ପସିବିଲିଟିରେ ଆମେ ଆଗକୁ ଯାଉଛୁ, ସେଇ ହିସାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗଠନିକ ସମ୍ପାଦକ ଏବଂ ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଏ ଯେଉଁ କମିଟି ଅଛି, ସେ କମିଟିରେ କିଛି ପୁରୁଖାମାନଙ୍କୁ ଆମେ ପ୍ରାଧାନ୍ୟ ଦେଇଛୁ। ତା ସହିତ ଏଇ ଲାଷ୍ଟ କାଲି ଯେଉଁ ଡିକ୍ଲାରେସନ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ 7 ଜଣ ଷ୍ଟାଣ୍ଡିଂ MLAକୁ ମଧ୍ୟ ଆମେ ଚେଞ୍ଜ କରିଛୁ ଏବଂ କିଛି ନୂଆ ଚେହେରାକୁ ଆଗାମୀ ଯେଉଁ ବିଧାନସଭା ଇଲେକ୍ସନ୍ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାରେସନ୍ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେମିତି ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆମେ ଡିକ୍ଲାରେସନ୍ କରିଥିଲୁ ସେତେବେଳେ ପୁରୁଖାଙ୍କୁ କିଛି ଦେଇଥିଲୁ ଏବଂ 5ରୁ 6 ଯେଉଁ ନୂଆ ମୁହଁ ଥିଲେ ସେଥିରେ କିଛି ଯୁବକମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା। ଯେମିତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ବିପୁଳ ପାତ୍ରକୁ ଦିଆଯାଇଥିଲା ଏବଂ ଚିକିଟିର ରାଣୀ ଉଷା ଦେବୀଙ୍କ ପୁଅକୁ ଦିଆଯାଇଥିଲା। ତା ସହିତ ବାଙ୍କିରୁ ଯେଉଁ ଯିଏ ଥିଲେ ପୂର୍ବଥରର MLA ସେ ମଧ୍ୟ ଯୁବକ ଥିଲେ, ଦେବୀ ତ୍ରିପାଠୀଙ୍କୁ ଦିଆଯାଇଥିଲା ଏବଂ କଟକରୁ ମଧ୍ୟ ସୌଭିକ ବିଶ୍ୱାଳକୁ ଦିଆଯାଇଥିଲା। ଠିକ୍ ସେପରି ଏ ଯେଉଁ ଆମ ଯେଉଁ ନିର୍ବାଚନ କମିଟି ଅଛି ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ଯେଉଁ ପରୀକ୍ଷା ନିରୀକ୍ଷା ହେଉଛି, ସେ ବେସିସ୍ରେ ଆମେ କିଛି ସିନିୟର ଲୋକଙ୍କୁ ଯେଉଁମାନଙ୍କର ବିଗତ ଦିନରେ ଅଭିଜ୍ଞତା ଅଛି, ଯେଉଁମାନେ ଓଡ଼ିଶାର ରାଜ୍ୟ ରାଜନୀତି ସହିତ ଜଡ଼ିତ ଅଛନ୍ତି ଏବଂ କ୍ୟାବିନେଟ୍ଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ ଏବଂ ପଦାଧିକାରୀ ଯେଉଁ ପଦରେ ମଧ୍ୟ ଅଭୂଷିତ ଥିଲେ, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାନ ଦେଇଛନ୍ତି। ତା ସହିତ କିଛି ନୂଆ ମୁହଁକୁ ମଧ୍ୟ ସ୍ଥାନ ଦିଆଯାଇଛି।
ଆଚ୍ଛା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ କଂଗ୍ରେସରୁ ମଧ୍ୟ ପ୍ରାର୍ଥୀ ନେଇଛନ୍ତି ଏବଂ ବିଜେପିରୁ ମଧ୍ୟ ପ୍ରାର୍ଥୀ ନେଉଛନ୍ତି, ଦଳରେ ଏତେ ହେଭିୱେଟ୍ ନେତା ମଧ୍ୟ ଅଛନ୍ତି, ଆହୁରି ନୂଆ ଯୁବ ଆଶାୟୀ ମଧ୍ୟ ରହିଛନ୍ତି, ତାପରେ ମଧ୍ୟ ଆପଣ ଯେତେବେଳେ ସେଇମାନଙ୍କୁ ରିପିଟ୍ କରୁଛନ୍ତି ତ ନିଶ୍ଚିତ ଭାବରେ ଅନେକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। କଂଗ୍ରେସର ମୁଖପାତ୍ର ମଧ୍ୟ ଆମ ସହିତ ଅଛନ୍ତି ମନୀଷା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ଦଳ ଯଦି ଦେଖିବା କେଉଁଠି ନା କେଉଁଠି ଟିକେ ପଛରେ ରହିଯାଇଛି, କାହିଁକିନା ଯେଉଁ ମିଶ୍ରଣ ପର୍ବର ଯେଉଁ ଟ୍ରେଣ୍ଡ ଚାଲିଛି ଏବଂ ଆପଣଙ୍କ ଦଳରୁ ଛାଡ଼ୁଛନ୍ତି ଅଧିକ କିନ୍ତୁ ମିଶୁଛନ୍ତି କମ୍, ଏଇ ଯେଉଁ ଟ୍ରେଣ୍ଡ ରହୁଛି କଂଗ୍ରେସ କେଉଁଠି ନିଜକୁ ଆଡ଼ଜଷ୍ଟ କରିବ ବା ମାନେ ଅପେକ୍ଷା କରିଛି ସେଭଳି ଏକ ସମୟକୁ ଯେଉଁଥିରେ ବର୍ତ୍ତମାନ ଅନ୍ୟ ଦଳର ନେତା ସ୍ପଣ୍ଟାନିୟସ୍ ବା ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବେ ଯିବେ, କଂଗ୍ରେସରେ ସାମିଲ ହେବେ?
ଦେଖନ୍ତୁ, କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ। କଂଗ୍ରେସ ସବୁବେଳେ ଶୃଙ୍ଖଳାକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି। ଆପଣ ଏଇ ଯେଉଁ କହୁଛନ୍ତି କଂଗ୍ରେସରୁ ବେଶୀ ଛାଡୁଛନ୍ତି, ଅନ୍ୟ ଦଳକୁ ଯାଉଛନ୍ତି, ଦେଖନ୍ତୁ କିଏ ଯାଉଛି କ'ଣ ସେଇଟା ତ ତାଙ୍କର ନିଜସ୍ୱ ଚିନ୍ତାଧାରା। କିନ୍ତୁ ଆମର ବର୍ତ୍ତମାନ କଂଗ୍ରେସ ଦଳର ଗୋଟେ ଆମେ ପ୍ରଗମନ ଆପ୍ ଥ୍ରୋରେ ଆମେ ଲୋକଙ୍କୁ ଆମ ସହିତ ଯୋଡ଼ି ହେବା ପାଇଁ ଆମେ ସେମାନଙ୍କୁ ଆହ୍ୱାନ ଦେଇଛୁ। ଆମେ ଯୁବ ନେତୃତ୍ୱକୁ ବେଶୀ ପ୍ରାଧାନ୍ୟ ଦେଉଛୁ, ଏଥର ନୂଆ ଚେହେରାକୁ ଆମେ ଆସିବାକୁ ସୁଯୋଗ ଦେଉଛୁ। ଯଦି ସେଥିରେ ଦଳର କିଛି ବରିଷ୍ଠ ନେତା ବା ପୁରୁଖା ନେତା ଯଦି ଅସନ୍ତୁଷ୍ଟ ହେଉଛନ୍ତି, ଆମେ ସେମାନଙ୍କୁ ବୁଝେଇବାକୁ ମଧ୍ୟ ପ୍ରଚେଷ୍ଟା କରିଛୁ। ଯଦି ଜଣେ ବୁଝିବ ନାହିଁ, ଆପଣ ସେଇ ଜାଗାରେ ତ ଆପଣ କିଛି କରିପାରିବେ ନାହିଁ ନା। ସବୁବେଳେ ଆପଣ ସେଇ ଯେଉଁ ମାନ୍ଧାତା ଅମଳରୁ ଚଳି ଆସିଥିବ ଯେ ଜଣେ ବାପା ଅଛନ୍ତି ତ ଅଛନ୍ତି, ପୁଣି ତାଙ୍କରି ପୁଅକୁ କେବଳ ଦିଆଯିବ ବା ତାଙ୍କ ବଂଶରୁ ଆଉ କାହାକୁ ଦିଆଯିବ, ଏଇ ପରମ୍ପରା ଆମର ଚାଲି ଆସିଛି। ଆମେ ବର୍ତ୍ତମାନ ସେଇ ପରମ୍ପରାଟାକୁ ସବୁବେଳେ ଆଉ ଆଗେଇ ନେବାକୁ ଚାହୁଁନାହୁଁ। ଯେଉଁମାନେ ପ୍ରକୃତରେ ଯୋଗ୍ୟ ଅଛନ୍ତି, ସେ ଯୁବ ହୁଅନ୍ତୁ ବା ଛାତ୍ର ହୁଅନ୍ତୁ ବା ମହିଳା ହୁଅନ୍ତୁ ବା ନୂତନ ନେତୃତ୍ୱ ହୁଅନ୍ତୁ, ଆମେ ତାଙ୍କ ଉପରେ ଆସ୍ଥା ରଖିବାକୁ ଏଥର ଚାହିଁଛୁ। ତେଣୁ ଆମେ ସବୁ
କିନ୍ତୁ ସେମାନେ ଚାହୁଁନାହାନ୍ତି କଂଗ୍ରେସକୁ।
ଦେଖନ୍ତୁ, ସେମାନେ କଂଗ୍ରେସକୁ ଚାହୁଁନାହାନ୍ତି କେମିତି ଆପଣ କହିପାରିବେ? ଯୁବକମାନେ ବା ଛାତ୍ରମାନେ ଆଗଭର ହେଇକି ଆସୁଛନ୍ତି। ହଁ, ଦଳରେ ପ୍ରତ୍ୟେକ ଦଳରେ କିଛି ନା କିଛି ତ ମନମାଳିନ୍ୟ ମତଭେଦ ରହି ଆସିଛି, ସେଟା ଆପଣଙ୍କର ବିଜେପିରେ ବି ରହିଛି, ବିଜେଡ଼ିରେ ବି ଭାଇ ଏବେ କହୁଥିଲେ ସେମାନଙ୍କର ବି ରହିଛି। କିନ୍ତୁ ସମସ୍ତଙ୍କୁ ନେଇକି ଆମେ ଚଳିବାକୁ ଚେଷ୍ଟା କରୁଛୁ। ଆଉ ଯଦି ଜଣେ ଶୃଙ୍ଖଳାରେ ରହିବ ନାହିଁ ସେଇ ଜାଗାରେ ଆଜ୍ଞା ସେମାନେ ଯଦି ଯିବେ ଆମେ ତ କିଛି କରିପାରିବୁ ନାହିଁ। କିନ୍ତୁ ଆମେ ଆମର ଯେଉଁ ଡିସିପ୍ଲିନ ରହିଛି ତାକୁ ନେଇକି ହିଁ ଆମେ ଆଗେଇବୁ। ଚାହେ ଦଳରୁ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ଆମେ ସେମାନଙ୍କୁ ମନେଇଛୁ, ତାଙ୍କୁ ଆମ ପ୍ରିନ୍ସିପଲ ବିଷୟରେ ସେମାନେ ଜାଣିଛନ୍ତି, ଆମେ କ'ଣ କହିବୁ ତାଙ୍କୁ? ଦଳ ତରଫରୁ ସେମାନେ ଏତେ ଦିନ ଦଳରେ କାମ କରିଛନ୍ତି, ଦଳର ପ୍ରିନ୍ସିପଲ ଜାଣିନାହାନ୍ତି।
ଏବେ ଯାହା ଅପଡେଟ୍ ଆସୁଛି ମ୍ୟାଡ଼ାମ୍, ଯେ ଆପଣଙ୍କ ଦଳରେ ଯିଏ ପୂର୍ବତନ ମୁଖପାତ୍ର ଥିଲେ ସୋନାଲି ସାହୁ, ବିଜେପିରେ ମଧ୍ୟ ଲଗାତାର ଦୀର୍ଘ ଦିନ ଧରି ରହିଲେ, ଏବେ ବିଜେପି ଛାଡ଼ି ସେ କଂଗ୍ରେସ କ୍ୟାମ୍ପରେ ପୁଣି ସାମିଲ ହେଇଛନ୍ତି। ହୁଏତ ବୋଧେ କଂଗ୍ରେସ ତାକୁ ଟିକେଟ୍ ଦେବ ବୋଲି ଦେବାର ଏକ ଆଶା ଦେଇଛି ଖୋର୍ଦ୍ଧାରୁ ଲଢ଼ିବା ପାଇଁ, ହୁଏତ ସେଥିପାଇଁ ସେ କଂଗ୍ରେସରୁ ସାମିଲ ହେଲେ।
ଦେଖନ୍ତୁ, ସିଏ ବିଜେପିରେ ବହୁତ ଦିନ ଧରିକି ଥିଲେ। ସିଏ ଯଦି ତାଙ୍କର ବିଜେପିରେ କେଉଁ ଜାଗାରେ ସିଏ ଅସନ୍ତୁଷ୍ଟ ଥାଇପାରନ୍ତି, ସେଇଥିପାଇଁ ସିଏ ହୁଏତ କଂଗ୍ରେସକୁ ଆସିବାକୁ ଚାହୁଁଛନ୍ତି। ଯଦି ତାଙ୍କ ପାଖରେ ସେଇ ଏଲିଜିବିଲିଟି ଥିବ, କଂଗ୍ରେସ କମିଟି ତରଫରୁ ବିଚାର ହେବ ସେଇ ଜିନିଷ ଯେ ଆସିବା ପାଇଁ ତ ସିଏ ସ୍ୱାଗତ ଯୋଗ୍ୟ, ସିଏ ବି ଜଣେ ଯୁବ ନେତୃତ୍ୱ, ସିଏ ବି ଜଣେ ଭଲ ନେତୃତ୍ୱ ନେବାର ଅଧିକାରିଣୀ ଅଛନ୍ତି। ଯଦି ତାଙ୍କ ଭିତରେ ସେଇ ଜିନିଷ ସେଇ ଗୁଣ ଦେଖିପାରିବ କଂଗ୍ରେସ ଯେ ହଁ ଇଏ ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କ ପାଇଁ ପବ୍ଲିକ ସପୋର୍ଟ କରୁଛନ୍ତି, ତ ସେତେବେଳେ ଯାଇକି ଆମେ ସେ କଥା ବିଚାରକୁ ନେବୁ। କିନ୍ତୁ ବର୍ତ୍ତମାନ ଦଳକୁ ଆସୁଛନ୍ତି ଯେ ଟିକଟ ତାଙ୍କୁ ମିଳିଯିବ ସେମିତି କିଛି ଆମେ କାହାକୁ ପ୍ରତିଶ୍ରୁତି ଆଜ୍ଞା ଦଳ ତରଫରୁ ଦେଇନାହୁଁ। ଆସିବେ, ଯାହାର ଇଚ୍ଛା ଦଳକୁ ଆସିପାରିବେ, ଯେଉଁମାନେ ଚାହୁଁନାହାନ୍ତି ବା ଅସନ୍ତୁଷ୍ଟ ହେଉଛନ୍ତି ସେମାନେ ଦଳରୁ ଯାଉଛନ୍ତି, ସେମାନେ ମଧ୍ୟ ତାଙ୍କର ରିଜନ୍ ଦେଉଛନ୍ତି। ଏଇ ଯେମିତି ଆମର ଜଣେ ବର୍ତ୍ତମାନ ଗଲେ, ଆପଣଙ୍କର ପୂର୍ବତନ ମନ୍ତ୍ରୀ ଦଳରୁ ଗଲେ, ସେ ତାଙ୍କର ଖୋଲା ଚିଠିରେ ସେ ଲେଖିଛନ୍ତି ଯେ କଂଗ୍ରେସ ଦଳରେ ମୁଁ ରହିଥିଲି, କଂଗ୍ରେସ ମୋତେ ବହୁତ କିଛି ଦେଇଛି, କିନ୍ତୁ କେଉଁ ଜାଗାରେ ମୋତେ ଆଉ କିଛି ସୁଯୋଗ ଦରକାର, ସେଥିପାଇଁ ମୁଁ ଯାଉଛି। ସେମିତି ବହୁତ ନେତୃତ୍ୱ ଛାଡ଼ିଛନ୍ତି।
ସେଇ ଯେଉଁ ଆଉ କିଛି ସୁଯୋଗଟା କ'ଣ କଂଗ୍ରେସରେ ନାହିଁ, କେବଳ ବିଜେଡ଼ିରେ ଅଛି?
ମୁଁ ତ ଏବେ ବିଜେଡ଼ିରେ ଅଛି ବା ବିଜେପିରେ ଅଛି, ସେଟା ତ ସେମାନେ ନିଜେ ତାଙ୍କର ବିଜେପି ବିଜେଡ଼ି ଦଳ ସେମାନଙ୍କୁ କ'ଣ ଆଶ୍ୱାସନା ଦେଇଛି ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ କଂଗ୍ରେସ ସେମାନଙ୍କୁ କହିନାହିଁ ଯେ ତମେ କଂଗ୍ରେସ ଦଳ ଛାଡ଼ିକି ଯାଅ ବା ତୁମକୁ ଆଉ ଅନ୍ୟ କୌଣସି ଦାୟିତ୍ୱ ଦିଆଯିବନି। ଯଦି ସେମାନେ ରହିଥିଲେ ଦଳରେ ଏତେ ବର୍ଷ ଧରିକି, ସେମାନେ ଲଢ଼ିବାର ସୁଯୋଗ ବି ପାଇଛନ୍ତି। ସେମାନେ କାହିଁକି ନୂତନ ଯେଉଁମାନେ ଆସୁଛନ୍ତି ବା ଯେଉଁମାନଙ୍କୁ ସୁଯୋଗ ବର୍ତ୍ତମାନ ମିଳିଛି ସେମାନଙ୍କୁ କାହିଁକି ସେମାନେ ଗାଇଡ୍ କରିପାରୁନାହାନ୍ତି?
ଆଚ୍ଛା ମ୍ୟାଡ଼ାମ୍, ଏଇଟା ବି ବୁଝା ପଡ଼ୁନି ଯେତେବେଳେ ଆମେ ଦେଖୁଛୁ ବିଜେଡ଼ିରେ ପାଖାପାଖି 25 ବର୍ଷର ହେଲାଣି ଦଳ, ଏବଂ ୟାର ଭିତରେ ଅନେକ ନେତାଙ୍କୁ ଛିଡ଼ା କଲାଣି, ଯେଉଁମାନେ ସେତେବେଳେ ଛୋଟ ପିଲା ହେଇଥିଲେ ବା ବର୍ଷ 2 ବର୍ଷ ଜନ୍ମ ହେଇଥିଲେ, ସିଏ ଏବେ 25-27 ବର୍ଷ ତାଙ୍କୁ ହେଲାଣି।
ସେମାନଙ୍କୁ ଜିତିବାରେ ସେମାନେ ସହଯୋଗ କରନ୍ତୁ।
ଆଉ ଅନେକ ଯୁବ ଚେହେରା ମଧ୍ୟ ସାମ୍ନାକୁ ମାନେ ଆସୁଛନ୍ତି, କିନ୍ତୁ ତାକୁ ଥଇଥାନ ଦଳ ଟିକେଟ୍ ଦେଇପାରୁନି। କିନ୍ତୁ ଅଥଚ ଆପଣଙ୍କ ଦଳରୁ ନେତାଙ୍କୁ ନେଇକି ସେ ଦଳରେ ଟିକେଟ୍ ଦେଉଛନ୍ତି।
ଦେଖନ୍ତୁ, ବିଜେଡ଼ି 25 ବର୍ଷ ହେଇଗଲା ଆମ ଦେଶ ଆମ ରାଜ୍ୟରେ, 25 ବର୍ଷ ଗୋଟେ ବହୁତ ଲମ୍ବା ସମୟ। ତ ସେଇ ଭିତରେ ଆପଣ ଯେମିତି କହିଲେ ଜଣେ ଛୁଆ ଥିବ, ସେ 25 ବର୍ଷର ବର୍ତ୍ତମାନ ଯୁବକ ମଧ୍ୟ ହେଇସାରିଥିବ, ସେ ତ ଚାହିଁବ ନିଶ୍ଚିନ୍ତ ଭାବରେ ନା ଯେ ମୁଁ ଯଦି ମୋ ବାପା ଥିଲେ କି ମୋ କାକା ଥିଲେ ବା ମୁଁ ଏଇ ବିଜେଡ଼ି ସହିତ ଜଡ଼ିତ ଅଛି, ମୋତେ ଟିକେଟଟା ମିଳୁ। ସେମାନେ ତ କୋଉଠି ନା କୋଉଠି ସେମାନେ ସେଠି ଚାହିଁବେ। ତାଙ୍କ ଦଳରେ ଯଦି ସମସ୍ତେ ଯାଇକି ସମୁଦ୍ରରେ ମିଶିଯିବେ ତ ସେଥିରେ ଯେତିକି ଜାଗା ହବ ସେମାନେ ସେତିକି ଜଣଙ୍କୁ ନେବେ ନା। କିନ୍ତୁ ତା ଉପରେ ଯଦି ଲିମିଟ୍ ବାହାରେ ସମସ୍ତେ ଚାହିଁବେ ଆମେ ଟିକେଟ୍ ପାଇବୁ, ତାହେଲେ ଗୋଷ୍ଠୀ କନ୍ଦଳ ହେବା ସେଟା ସ୍ୱାଭାବିକ। ଆଉ ଯୋଉଟା ଆପଣ କହୁଛନ୍ତି ଯେ ଆମେ କଂଗ୍ରେସ ଦଳକୁ ଆସିଗଲେ ସେମାନଙ୍କୁ ଟିକେଟ୍ ଦେବୁ, ଆଜ୍ଞା ସେମିତି ବିଲକୁଲ ନାହିଁ। ଆମ କଂଗ୍ରେସର ଟିକେଟ୍ ଆପଣ ଦେଖୁଛନ୍ତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟିକେଟ୍ ଫାଇନାଲ ହେଇସାରି ନାହିଁ। କଂଗ୍ରେସ ବହୁତ ଭାବି ଚିନ୍ତିକି ଏଥର ଟିକେଟର ଫଇସଲା କରୁଛି। ଆମେ ପ୍ରଗମନ ଆପ୍ରୁ ନେଇକି ବହୁତ କିଛି ଜିନିଷ ପର୍ଯ୍ୟବେକ୍ଷକମାନେ AICCରୁ ଆସିକି ଏଠି 2 ମାସ ହେଲାଣି ସେମାନେ କାମ କରିଛନ୍ତି, ପ୍ରତ୍ୟେକ ଆଶାୟୀକୁ ଦେଖୁଛନ୍ତି।
କିନ୍ତୁ ଯେଉଁ ଏବେ ଯେଉଁ ପ୍ରଥମ ପର୍ଯ୍ୟାୟ ତାଲିକା ଦେଇଛନ୍ତି, ସେଥିରେ ଯେମିତିକି ଗୋଟେ ଚର୍ଚ୍ଚାରେ ଅଛନ୍ତି ଆପଣ ବର୍ତ୍ତମାନ ଭକ୍ତ ଦାସ, ତାଙ୍କ ପୁଅ, ବାପ ପୁଅ ସେଠି ଦେଲେ, ଡାବୁଗାଁରେ ଲିପିକା ମ୍ୟାଡ଼ାମଙ୍କୁ ଦେଲେ ବାପ ଝିଅ।
ଲିପିକାକୁ ଦିଆଗଲା।
ଏଇ ଯେଉଁ ଗୋଟେ ପରିବାରରୁ ଦୁଇ ଦୁଇ ଜଣଙ୍କୁ କ୍ୟାଣ୍ଡିଡେଟ୍ ଦେବା, ସେଠି କ'ଣ ଦଳର ଆଉ କେଉଁ ଚେହେରା ନଥିଲେ? କାହିଁକି ସେଠି ଗୋଟେ ଏମିତି ଗୋଟେ ଆପଣ ଚୟନ କଲେ ଯେଉଁଟାକୁ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଲିପିକା ମ୍ୟାଡ଼ାମଙ୍କ କଥା ଯୋଉଟା କୁହାହେଉଛି, ଲିପିକା ମ୍ୟାଡ଼ାମ ଯୁବ କଂଗ୍ରେସ ସହିତ ବହୁ ଦିନରୁ ଜଡ଼ିତ ଅଛନ୍ତି, ସେ ଜଣେ ଯୁବ ଚେହେରା। ତାଙ୍କ ପାଇଁ ତାଙ୍କର ଯୋଉ ଯୁବସାଥୀ ମାନେ ସେ ଅଞ୍ଚଳରେ ଅଛନ୍ତି, ଜନସାଧାରଣ ଅଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଲିପିକା ମ୍ୟାଡ଼ାମକୁ ଚାହୁଁଛନ୍ତି। ତାଙ୍କ ବାପା ତ ଜଣେ ପୂର୍ବତନ ସଂଗଠକ ସିଏ ଅଛନ୍ତି, ସେ କଂଗ୍ରେସରେ ତାଙ୍କର ଭଲ ସଂଗଠନ ରହିଛି। ତେଣୁ ଏଇ ଜାଗାରେ କେତେଟା ଜାଗାରେ ଆପଣଙ୍କୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଏଠି ବାପ ଝିଅ ଯଦି ଆମେ ଦେଖୁଛେ ଯେ ବାପାଙ୍କୁ ବି ଦିଆହେଲା, ଝିଅଙ୍କୁ ବି ଦିଆହେଲା, ଏଇଟା ଲୋକଙ୍କର ଇଚ୍ଛା ଅଛି ସେଇ ଜାଗାରେ। ତାଙ୍କୁ ନେଇକି କୌଣସି ପ୍ରକାର ବିରୋଧ ଯଦି ହେଇଥାନ୍ତା ତାହେଲେ ବା ଆମେ ଦେଖିଥାନ୍ତୁ ସେଇ ଜାଗାରେ କୌଣସି ବିରୋଧ ଆସୁଛି କି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଇଏ ଅଛି ସେଇ ଜାଗାରେ କୌଣସି ବିରୋଧ ହେଇନାହିଁ, ବରଂ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଲିପିକା ମ୍ୟାଡାମକୁ ନୂଆ ଚେହେରା ହିସାବରେ ସ୍ୱାଗତ ଜଣେଇଛନ୍ତି। ଆଉ ତାଙ୍କ ବାପା ସିଏ ତ ଜଣେ ଦୃଢ଼ ସଂଗଠକ, ତାଙ୍କର ସେଠି ଅଛି ସଂଗଠନ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆମେ ଦେଖୁଛୁ ବିଜେଡି ପାର୍ଟି ଅଫିସ ଶଙ୍ଖ ଭବନରେ ପୁରା ଯେତେବେଳେ ବା ନବୀନ ନିବାସରେ ଟିକେଟ୍ ପାଇଁ ବିଦ୍ରୋହ ହେଉଛି, ଅନେକ ସଂଗଠନ ଅନେକ ନେତା ତାଙ୍କର କର୍ମୀକୁ ଧରିକି ଆସି ସେଠି ଡେରା ପକାଉଛନ୍ତି। ବିଜେପି ପାର୍ଟି ଅଫିସରେ ମଧ୍ୟ ସେମିତି ହାଲା ବୋଲ ଚାଲୁଛି, କିନ୍ତୁ କଂଗ୍ରେସ କ୍ୟାମ୍ପ ସୁନସାନ ପୁରା, କଂଗ୍ରେସ ଭବନରେ ପୁରା ସୁନସାନ, କିଛି ମାନେ ବିଦ୍ରୋହ ନାହିଁ, କିଛି ନାହିଁ, ପୁରା ଦଳ ଏମିତି ସବୁ ନା ସବୁ ଠିକଠାକ ଚାଲିଛି ତ ଦଳରେ?
ଏଇଟା ତ ଗୋଟେ ଭଲ କଥା। ଆମର ଯେମିତି ଆପଣଙ୍କର ଯେମିତି କହିଲେ ଏଇଠୁ ଦଳେ ମେଞ୍ଚେ ଲୋକ ଚାଲି ଯାଉଛନ୍ତି, ସେଠି ଚାଲି ଯାଉଛନ୍ତି, ହୋ ହାଲ୍ଲା କରୁଛନ୍ତି, କାହିଁକି ଆମକୁ ମିଳିଲା ନାହିଁ, ସେମାନେ ତାଙ୍କର ପ୍ରଶ୍ନ କରୁଛନ୍ତି ବା ଯାହା ବି ଗଣ୍ଡଗୋଳ କରୁଛନ୍ତି, what ever ଆପଣ କହୁଛନ୍ତି ସେଟା। କିନ୍ତୁ ଆମ ଦଳରେ ଆଜ୍ଞା ମୁଁ ମୂଳରୁ କହିସାରିଲିଣି ଆପଣଙ୍କୁ, ଦଳରେ ଗୋଟେ ଶୃଙ୍ଖଳା ରହିଛି। ଆମେ ହୋ
ସେଇଟା କ'ଣ ବିଜେଡି ବିଜେପିରେ ନାହିଁ ଶୃଙ୍ଖଳା? ସେମାନେ ତ ଦାବି କରୁଛନ୍ତି ଆମ ଦଳ ଶୃଙ୍ଖଳିତ ଦଳ ବୋଲି।
ଦେଖନ୍ତୁ, ମୁଁ ଶୃଙ୍ଖଳିତ ଦଳ ହେଲେ କାହିଁକି ଏମିତି ହଉଛି ତାହେଲେ? ଏତେ ପାଟିତୁଣ୍ଡ ଏଇସବୁ ଜିନିଷ କାହିଁକି ହଉଛି?
ଟିକେଟ୍ ପାଇଁ ଆଶାୟୀ ଅଧିକ, ସେଠି ଆଶାୟୀ ଅଧିକ, ଲବି ଅଧିକ ହେଉଛି, କ୍ୟାଣ୍ଡିଡେଟ୍ ଅଧିକ।
ଯୋଉଟା ତା କାରଣଟା ଆପଣ ଯୋଉ କହିଲେନି ଏବେ 25 ବର୍ଷର ଦଳ ଆଜ୍ଞା, ବର୍ଷକର ଛୁଆଟି 25 ବର୍ଷର ହେଇଯାଇଛି, ସିଏ ମଧ୍ୟ ଚାହୁଁଛି ଟିକଟ।
ହୁଁ ହୁଁ
ସେଇଠି ଯିଏ ଆଉ ଜଣେ ତାଙ୍କ ଆଉ ଜଣେ ଥିବେ 60 ବର୍ଷର, ସିଏ ବି ଟିକେଟ ଚାହୁଁଥିବେ, ଯିଏ 70 ବର୍ଷର ଥିବେ ସିଏ ବି ଟିକେଟ ଚାହୁଁଥିବେ।
ହୁଁ
କଂଗ୍ରେସ ଫେଜ୍ ୱାଇଜ୍ ଆସିଛି।
ହୁଁ
ବର୍ତ୍ତମାନ 10 ବର୍ଷ ଧରିକି କଂଗ୍ରେସ ଥିଲା ଆପଣଙ୍କର 2014 ପର୍ଯ୍ୟନ୍ତ ଥିଲା, ତାପରେ ତ 10 ବର୍ଷ ଧରିକି କଂଗ୍ରେସ ଆଉ କ୍ଷମତାରେ ନଥିଲା।
ହୁଁ
ଅନେକ ପରିବର୍ତ୍ତନ ହେଇଛି। କଂଗ୍ରେସର କୋଉ ଜାଗାରେ ବିଫଳ ହେଇଛି ତାକୁ ବି ଆମେ ମନ୍ଥନ କରିଛୁ, ଅନେକ ଜିନିଷ ଦେଖିଛୁ।
ହୁଁ।
ତେଣୁ ଆମେ ଏଇ ଯୋଉ ହୋ ହଲ୍ଲା ଏସବୁ ଜିନିଷରେ ଆମେ ଆଜ୍ଞା ବିଶ୍ୱାସ କରିନୁ। ଏଥର ଆମ ପ୍ରଭାରୀ ଯିଏ ଏଥର ଆସିଛନ୍ତି ସିଏ ତାଙ୍କର ନୂଆ ଷ୍ଟ୍ରାଟେଜି ନେଇକି ଆସିଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଶୃଙ୍ଖଳାର ସହିତ ଲୋକଙ୍କର ସମର୍ଥନ ଯାହା ପ୍ରତି ଥିବ ଆମେ ତାର ପ୍ରାର୍ଥିତ୍ୱକୁ ହିଁ ବିଚାର କରିବୁ। ଯଦି ଆସିକି କିଏ ଗଣ୍ଡଗୋଳ କଲା ବା ପାଟିତୁଣ୍ଡ କଲା କ'ଣ କଲା, ସେଟା ତ ସବୁ ଜାଗାରେ ହେଇ ଆସିଛି, ହବ ଟିକେ ଅଧେ ହେଇପାରିବ, କିନ୍ତୁ କଂଗ୍ରେସରେ ସେତେଟା ଆପଣ ଦେଖିପାରୁନାହାନ୍ତି।
କିନ୍ତୁ 2004ରେ ଆମେ ଦେଖିଛୁ, 2009ରେ ମଧ୍ୟ ଦେଖିଛୁ, ଏବଂ କିନ୍ତୁ 14, 19 ଏବଂ ଏଥର ଏଇ ଯେଉଁ ଗତ ତିନିଟି ଟର୍ମରେ ଏଇଟା ଦେଖିବାକୁ ମିଳିନାହିଁ। ହୁଏତ କଂଗ୍ରେସକୁ ମୁହଁ ଫେରୁଛନ୍ତି ବା କଂଗ୍ରେସ ପ୍ରତି ସେତିକି ଆକୃଷ୍ଟ ହେଉନାହାନ୍ତି, ହୁଏତ ସେଥିପାଇଁ ଗୋଟେ ମୁଖ୍ୟ କାରଣ ହେଇଥାଇପାରେ। ସୁଶୀଲ ବାବୁ, ଆପଣଙ୍କ ଫେରିବି। ଯେତେବେଳେ ଆମେ ଦେଖୁଛୁ ଗୋଟେ ଜଣଙ୍କ ପରେ ଜଣେ କଂଗ୍ରେସର ନେତା ଆପଣଙ୍କ ଦଳରେ ସାମିଲ ହେଉଛନ୍ତି, ଆପଣ ଦେଖନ୍ତୁ ଯେମିତିକି ବାପି ସର୍କଲ ଆଜି ଛାଡ଼ିଲେ, ଆପଣ ଦେଖନ୍ତୁ ଚିରଞ୍ଜୀବ ବିଶ୍ୱାଳ କଥା କୁହନ୍ତୁ, ସୁରେନ୍ଦ୍ର ସିଂ ଭୋଇଙ୍କ କଥା କୁହନ୍ତୁ, ଆପଣ ଦଳରେ ଯେତେବେଳେ ଏତେ ଚେହେରା ଅଛନ୍ତି, ଆପଣ କାହିଁକି କଂଗ୍ରେସକୁ ନେଇକି ଆପଣ ତାକୁ ପ୍ରାର୍ଥୀ କରୁଛନ୍ତି? ସେଠି ଯେଉଁଠି ପ୍ରାର୍ଥୀ କରୁଛନ୍ତି ସେଠି ବିଶୃଙ୍ଖଳା ନାହିଁ ତ ଆପଣଙ୍କ ଦଳରେ?
ରାଜନୀତି ଏବଂ ଯେଉଁ ନିର୍ବାଚନ ପୂର୍ବରୁ ପ୍ରତି ଦଳରେ ଆପଣ 2019ରେ ଦେଖନ୍ତୁ, 2014ରେ ଦେଖନ୍ତୁ ଏବଂ ସବୁ ଯେଉଁ 5 ବର୍ଷରେ ଆମର ଯେଉଁ ନିର୍ବାଚନ ଯେଉଁ ପ୍ରକ୍ରିୟା ରହୁଛି, ସେ ପ୍ରକ୍ରିୟା ପୂର୍ବରୁ ଗୋଟେ ଦଳ ଡିଆଁଟା ହେଉଛି ଗୋଟେ ଏକ ସାଧାରଣ ପ୍ରକ୍ରିୟା। This is a regular process and momentum for each and every parties in Odisha as well as in state as well as in our country also. ତ କ'ଣ ହୁଏ, ୟାର କୌଣସି ପ୍ରଭାବ, ମୁଁ ଆପଣଙ୍କୁ ଆଗରୁ କହିଛି, ଏବେ ମଧ୍ୟ କହୁଛି, ଏଇଟା ହେଉଛି ରାଜନୀତି ପାଇଁ ଏବଂ ଏଇଟା ହେଉଛି ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ଜିନିଷ। କାହିଁକି ଆପଣ କହୁଥିଲେ, ଆପଣ ଯେଉଁ ଉପସ୍ଥାପନା ରଖିଲେ, ଦେଖନ୍ତୁ ସମସ୍ତେ ଜାଣିଛନ୍ତି ଏଇ ଯେଉଁ 2024ରେ ଏଇ ଯେଉଁ ନିର୍ବାଚନ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଟୋଟାଲ 365 ଡେଜ୍ର ଯେଉଁ ଆମର ନାରା ଅଛି ଓଡ଼ିଶାର ସେବା ଏବଂ ଓଡ଼ିଶାର ବିକାଶ, ସେଇ ସେବା ଏବଂ ବିକାଶର ମୁଦ୍ଦାକୁ ଗତି କରିକି ତାକୁ ମୋମେଣ୍ଟକୁ ଆଗକୁ ଆସିଲେଟର କରିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 24 ବର୍ଷରେ ଯେଉଁ ଶାସନ ଦେଇଛନ୍ତି, ଯେଉଁ ପ୍ରତି ମୁମେଣ୍ଟରେ ଯେଉଁ ଡେଭଲପମେଣ୍ଟ ଦେଇଛନ୍ତି, ତେଣୁ ସ୍ୱାଭାବିକ ଯେଉଁମାନେ କଂଗ୍ରେସରୁ ହୁଅନ୍ତୁ କି ଯେଉଁମାନେ ବିଜେପିରୁ ହୁଅନ୍ତୁ, ସମସ୍ତଙ୍କର ଆକୃଷ୍ଟ ଆସୁଛି ଯେ ଠିକ୍ ଅଛି, ବିଜେଡି ବର୍ତ୍ତମାନ ଯେଉଁ ଜାଗାରେ ଅଛି ଏବଂ ଯେଉଁ ପ୍ଲେସ୍ରେ ଅଛି ଏବଂ ସେ କ୍ୟାଣ୍ଡିଡେଟ୍ ମାନେ ନିଜକୁ ପରଖୁଛନ୍ତି ଯେ ଆମେ ଯେଉଁ ଦଳରୁ ଯାଉଛୁ ଏବଂ ଯେଉଁ ଦଳରୁ ମୁଭମେଣ୍ଟ କରିକି ଆମେ ବିଜୁ ଜନତା ଦଳରେ ସାମିଲ ହେଉଛୁ, ସେ ଦଳର ନୀତି ଆଦର୍ଶ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଅନୁପ୍ରାଣିତ ହୋଇ ସେ ନିଜକୁ ମଧ୍ୟ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ଆଉ ଗୋଟେ ଜିନିଷ ଥାଏ ଜ୍ଞାନ ବାବୁ, ସବୁବେଳେ ଆପଣ ଜାଣିଥିବେ, ଗୋଟେ ୱିନିଂ ପସିବିଲିଟି। ଯେଉଁ କ୍ୟାଣ୍ଡିଡେଟ୍ ବି ଆସୁଛନ୍ତି, ଆମର ବି ଗୋଟେ ଅଛି ସର୍ଭେ ଅଛି, ଆମର ଆନାଲିସିସ୍ ଅଛି, ତିନିଟା ଜିନିଷ ସେଥିରେ ଆମେ ପ୍ରାୟୋରିଟି ଦେଉଛୁ। ଫାର୍ଷ୍ଟ ହେଲା କ୍ୟାଣ୍ଡିଡେଟ୍ର ଯିଏ କ୍ୟାଣ୍ଡିଡେଟ୍ ଆମେ ଯାହାକୁ ଡିକ୍ଲେୟାର କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆସ୍ଥା ପ୍ରକଟ କରିବେ, ତାର ଫାର୍ଷ୍ଟ ହେଲା ୱିନିଂ ପସିବିଲିଟି, ସେ କେତେ ପରସେଣ୍ଟ ଜିତିବା କ୍ଷମତା ଅଛି। ଏବଂ ସେଠି ଆମେ
ନା, ଯେଉଁ ସୁରେନ୍ଦ୍ର ସିଂ ଭୋଇଙ୍କୁ ନେଲେ ସେଠି କ'ଣ ବଲାଙ୍ଗୀରରେ ଆଉ ୱିନିଂ କ୍ୟାଣ୍ଡିଡେଟ୍ କେହି ନଥିଲେ ଆପଣଙ୍କର?
ଦେଖନ୍ତୁ,
କେନ୍ଦ୍ରାପଡ଼ାରେ ଯେଉଁ ଅଂଶୁମାନ ମହାନ୍ତିଙ୍କୁ ନେଲେ ସେଠି କ'ଣ ୱିନିଂ କ୍ୟାଣ୍ଡିଡେଟ୍ ନଥିଲେ? ପାରାଦୀପରେ ଯେଉଁ ଆପଣ ନେଲେ ବାପି ସର୍ଖେଲକୁ, ସେଠି ଆପଣଙ୍କ ଅଲରେଡ଼ି ସିଟିଂ MLA ଅଛନ୍ତି, ଆହୁରି ଆଶାୟୀ ମଧ୍ୟ ଅନେକ ରହିଛନ୍ତି।
ମୁଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ କହୁଛି ତିନିଟା ଜିନିଷ। ଗୋଟେ ହେଲା ୱିନିଂ କାପାବିଲିଟି, ସେକେଣ୍ଡ ହେଲା ଲୋକାଲ ଆସେସମେଣ୍ଟ, ସିଏ ଯିଏ ଆସିବେ ଆମ ଦଳରେ ବା ଆମ ଦଳରେ ଯିଏ କର୍ମୀ ଥିବେ ବା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସେ MP ହୁଅନ୍ତୁ କି MLA ହୁଅନ୍ତୁ, ସେ ଲୋକଙ୍କ ସହିତ ଏବଂ ସେଇ ଏରିଆର ସେଇ MLA କନଷ୍ଟିଚୁଏନ୍ସିରେ ହୁଅନ୍ତୁ କି ସେ ଲୋକଙ୍କ ସହିତ କେତେ ପରସେଣ୍ଟ ସେ ଜଡ଼ିତ, ଲୋକଙ୍କର ଯେଉଁ ଡେଭଲପମେଣ୍ଟାଲ ମୁଦ୍ଦା ଅଛି ତାକୁ ଆଣିକି ସେ ବିଧାନସଭାରେ ଉପସ୍ଥାପନା କରିବା ଏବଂ ଲୋକଙ୍କର ଯେଉଁ ସ୍ୱାର୍ଥ ରହୁଛି ତାକୁ ପୂରଣ କରିବା। ଥାର୍ଡ଼ରେ ରହିଲା ଯେଉଁ ଜିନିଷଟା, ଯେଉଁ ଆମର ଗୋଟେ ସର୍ଭେ ହେଉଛି, ସେ ସର୍ଭେଟା ଆମେ ବିଭିନ୍ନ ଏଙ୍ଗଲରୁ କରୁଛୁ। ଆପଣଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋରୁ ଆଣୁଛୁ, କ୍ୟାଣ୍ଡିଡେଟ୍ର ଏଜୁକେସନାଲ ଶିକ୍ଷା ସହିତ ବିଭିନ୍ନ ଜିନିଷକୁ ଆମେ ପରୀକ୍ଷା ନିରୀକ୍ଷା କରୁଛୁ। ଏଇ ତିନିଟା ବେସିସରେ କରୁଛୁ। ଆଉ ଆପଣ ଯେଉଁ କହିଲେ ବଲାଙ୍ଗୀର ସୁରେନ୍ଦ୍ର ସିଂ ଭୋଇ କଥା, ଦେଖନ୍ତୁ ସିଏ ମଧ୍ୟ ସୁରେନ୍ଦ୍ର ସିଂ ଭୋଇ, ସେ ମଧ୍ୟ ବଲାଙ୍ଗୀର ଜିଲ୍ଲା କଂଗ୍ରେସର ସଭାପତି ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ।
କିନ୍ତୁ ସୁଶୀଲ ବାବୁ ଠିକ୍ ଅଛି, ଆପଣ ଆଣନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଯେଉଁମାନଙ୍କ ପ୍ରତି ନେଗ୍ଲେକ୍ଟ କରୁଛନ୍ତି, ଯେଉଁମାନଙ୍କ ପ୍ରତି ଆପଣ ନେଗ୍ଲେକ୍ଟ କରୁଛନ୍ତି, ନାଇଁ ନାଇଁ ଶୁଣନ୍ତୁ ଶୁଣନ୍ତୁ, ଯେଉଁମାନଙ୍କ ପ୍ରତି ଦଳ ନେଗ୍ଲେକ୍ଟ କରୁଛି, ଦେଖନ୍ତୁ ଅମରେନ୍ଦ୍ର ଦାସ ବର୍ତ୍ତମାନ ଆପଣଙ୍କର ଯେମିତି ଜଗତସିଂହପୁର ଆପଣ ତାଙ୍କୁ ଟିକେଟ୍ ଦେଲେନି, ବର୍ତ୍ତମାନ ସେଠି ମଧ୍ୟ ବିଜେଡ଼ିର ପତାକା ପଡ଼ିବା ସହିତ କର୍ମୀମାନେ ସେଠି ନିଆଁ ଫାୟାର ହେଇ ରହିଲେଣି।
ନାଇଁ, ଆମେ ଆଣୁନୁ, ଆମେ ଆଣୁନୁ, ଆମେ ଆଣୁନୁ, ଆମେ ଆଣୁନୁ। ମୁଁ ଆପଣଙ୍କୁ ଜ୍ଞାନବାବୁ ଆଗରୁ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ନାରା ଚାଲିଛି।
ସେପଟେ ବୁଲୁ ପଟ୍ଟନାୟକ ବା ଆଶିଷ ପଟ୍ଟନାୟକ ଦେଖନ୍ତୁ ଯେଉଁଭଳି ଭାବେ ସେ ମଧ୍ୟ ଦଳ ଛାଡ଼ିଲେଣି। ପରଶୁରାମ ଧଡ଼ାଙ୍କ କଥା କୁହନ୍ତୁ, ଏଭଳି ଯୁବ ଚେହେରାକୁ ଆପଣ ହରାଉଛନ୍ତି। ଦେବେନ୍ଦ୍ର କହରଙ୍କ କଥା କୁହନ୍ତୁ, ସେ ମଧ୍ୟ ଗୋଟେ ଯୁବ ଚେହେରା, ତାଙ୍କୁ ମଧ୍ୟ ଆପଣ ହରାଉଛନ୍ତି।
ନାଇଁ, ଆମେ
ତ ଗୋଟେ ପଟେ ଆପଣ ଯେତେବେଳେ ଅନ୍ୟ ଦଳରୁ ଆଣିକି ବା ଅନ୍ୟ ଘରକୁ ଆଣିକି ଆପଣ ଅନ୍ୟ ଘର ଭାଙ୍ଗୁଛନ୍ତି, ଆପଣଙ୍କ ଘର ବି ଭାଙ୍ଗୁଛି।
ନାଇଁ, ଆପଣ ଯେଉଁ କହିଲେ ମୁଁ ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି ଜ୍ଞାନବାବୁ, ଆପଣଙ୍କ ଓଡିଶା ରିପୋର୍ଟର ମାଧ୍ୟମରେ ଓଡ଼ିଶାର 4.5 କୋଟି ଜନତା ମଧ୍ୟ ଏହାର ହିସାବ ବା ତାଙ୍କ ଆନ୍ସର ବି ତାଙ୍କ ପାଖରେ ଅଛି। ପ୍ରଥମ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି, ବିଜେଡି ଦଳରେ ଯେଉଁ 24 ବର୍ଷର ଯେଉଁ ସୁଶାସନ, ବିକାଶ ଏବଂ ସେବାର ଯେଉଁ ନାରା ଚାଲିଛି, ତାକୁ ଆଧାରରେ ନେଇ ଆମେ ଆସନ୍ତା
ନାଇଁ, ସୁଶାସନର ନାରା ସୁଶୀଲ ବାବୁ ଏହା ନୁହଁ ଯେ ଗୋଟେ 81 ବର୍ଷର ବୟସ୍କ ଲୋକଙ୍କୁ ଆପଣ ଟିକେଟ୍ ଦେବେ, ଜଣେ 60 ବର୍ଷରୁ 65 ବର୍ଷର ବ୍ୟକ୍ତିଙ୍କୁ ଟିକେଟ୍ ଦେବେ, ଜଣେ 7 ଥର MLA ହେଇଥିବ ତାଙ୍କୁ ଟିକେଟ୍ ଦେବେ, ଜଣେ 5 ଥର MLA ହେଇଥିବ ତାଙ୍କୁ ଟିକେଟ୍ ଦେବେ, କିନ୍ତୁ ଯିଏ ବର୍ଷେ 2 ବର୍ଷର MLA ହେଇଛି ତାଙ୍କ ଟିକେଟ୍ ଆପଣ କାଟୁଛନ୍ତି।
ମୁଁ ଆପଣଙ୍କୁ
ଦେଖିବା ଯିଏ 5ରୁ 7 ଥର MLA ହେଇଛି ତାଙ୍କ ଟିକେଟ୍ ଆପଣ କାଟିପାରିବେ କି?
ନାଇଁ, ମୁଁ ସେଇଥିପାଇଁ ତ ଆପଣଙ୍କୁ କହିଛି, ଏଇ ଯେଉଁ ଆମର କମିଟି ଅଛି, ଯେଉଁ କମିଟି ଅଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବଂ ସାଙ୍ଗଠନିକ ସମ୍ପାଦକ ଏବଂ ଆମ ଯେଉଁ କମିଟି ଅଛି, ସେ କମିଟିକୁ ସବୁ ଏଇ ଯେଉଁ ତିନିଟା ଜିନିଷ ଆପଣଙ୍କୁ କହିଲି ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି। ଗଣତନ୍ତ୍ର ପାଇଁ ଶୁଭଙ୍କର ଜିନିଷ ହେଉଛି ଏସବୁ। କାରଣ ସମସ୍ତେ ଓଡ଼ିଶାର 4.5 କୋଟି ଜନତା ବି ଜାଣିଛନ୍ତି ଯେ ସମସ୍ତଙ୍କର ସବୁ ସମୟରେ ଇଣ୍ଟରେଷ୍ଟ ରହୁଛି ବା ଆଗ୍ରହ ରହୁଛି ଆମେ ଆଗାମୀ ଦିନରେ ବିଜେଡି ଦଳରେ ସାମିଲ ହେବୁ। କାରଣ ସମସ୍ତେ ଜାଣିଛନ୍ତି ଯେ ଆଗାମୀ ନିର୍ବାଚନରେ ବିଜେଡି ଏକକ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରିବ।
ଆଚ୍ଛା, ଯେଉଁ ନେତାଟି ସୁଶୀଲ ଗୋଟେ ପ୍ରଶ୍ନ, ଯେଉଁ ନେତାଟି ଆପଣଙ୍କ ଦଳରେ ସାମିଲ ହେଉଛନ୍ତି ସେ ତାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସୁଛି ନା ବିଜେଡ଼ିର ସ୍ୱାର୍ଥ ପାଇଁ ଆସୁଛି ନା ରାଜ୍ୟର ସ୍ୱାର୍ଥ ପାଇଁ ଆସୁଛି?
ଏବଂ ତା ସହିତ ନା ଜ୍ଞାନ ଆପଣ ଯେଉଁଟା କହିଲେ, ଆମେ ତିନିଟା ମୁଁ ଆପଣଙ୍କୁ କହିଛି, ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ପ୍ରାଧାନ୍ୟ ଦେଉନୁ। ଆମେ ସେ କ୍ୟାଣ୍ଡିଡେଟ୍ର ସବୁ ଆନାଲିସିସ୍ କରୁଛୁ ଏବଂ ସେଥିରେ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟର ସ୍ୱାର୍ଥ। ସିଏ ଯେଉଁ କନଷ୍ଟିଚ୍ୟୁଏନ୍ସିକୁ ପ୍ରମୋଟ କରୁଛନ୍ତି, ସେଥିରେ ଲୋକମାନଙ୍କ ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଆଣିକି ଆସନ୍ତା ସମୟରେ ବିଧାନସଭାରେ ଉପସ୍ଥାପନା କରିବା ଏବଂ ସଂସଦୀୟ କ୍ଷେତ୍ରରେ ଯେଉଁ ତାଙ୍କର ମୁଦ୍ଦା ଅଛି ତାକୁ ନେଇକି କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନା କରି ଲୋକଙ୍କର ବେନିଫିଟ୍ ବା ଲୋକଙ୍କର ସେବା ତାକୁ ହିଁ ଆମେ ପ୍ରାଧାନ୍ୟ ଦେଉଛୁ। ଏବଂ ସେଇ ବେସିସ୍ରେ ଆମେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିସାରିଲା ପରେ ଆମର ଯେଉଁ ନିର୍ବାଚନ ଇସ୍ତାହାର କମିଟି ଅଛି, ସେ କମିଟି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଧାନସଭା ସଂସଦୀୟ କ୍ଷେତ୍ର ପାଇଁ ହେଉ ଏବଂ ବିଧାନସଭା ପାଇଁ ହେଉ ତାକୁ ପ୍ରମୋଟ କରୁଛନ୍ତି ଏବଂ ତାଙ୍କର ନାଁ ଘୋଷଣା କରୁଛନ୍ତି। ଏବଂ ସେ ହିଁ ଆଗାମୀ ଯେଉଁ ଇଲେକ୍ସନ ହେବ, ସେ ଆମେ ଜାଣୁଛୁ ଯେ ତାଙ୍କର ୱିନିଂ ପସିବିଲିଟି କେତେ, ତାଙ୍କର ନିଜର କ'ଣ ଅଛି, ଏସବୁ ଆନାଲିସିସ୍ କରୁଛୁ।
ଆପଣ ଯଦି ଏତେ ସବୁ କସରତ ହେଉଛି, ଯେମିତି କେନ୍ଦ୍ରାପଡ଼ାର ପୂର୍ବତନ MP Anubhav Mohanty ଆପଣ ଟିକେଟ୍ ଦେଇଥିଲେ, ସର୍ଭେ କରିଥିଲେ, ଆପଣ ସର୍ଭେ ରିପୋର୍ଟ କହିଥିବ, କିନ୍ତୁ ଆପଣ ତାଙ୍କୁ କନଷ୍ଟିଚୁଏନ୍ସି ଗଲେ ନାହିଁ ବା ଲୋକ ଥରେ ଦେଖିପାରିଲେନି ତାଙ୍କୁ। ଏଇଭଳି ଅନେକ ନେତା ଅଛନ୍ତି, ଆପଣ ସେ ଦଳୀୟ ହୁକୁମ ହେଉ କିମ୍ବା ତାଙ୍କର ଆଗ୍ରହ ନଥାଉ, ଏଭଳି ନେତା ମଧ୍ୟ ଅଛନ୍ତି କିଛି ଆପଣ ଦଳରେ, ସେମାନଙ୍କୁ ଆପଣ ଛାଡ଼ିଛନ୍ତି ମଇଦାନକୁ।
ଶୁଣନ୍ତୁ, ନିର୍ବାଚନରେ ଗୋଟେ ଦଳ ଯିଏ ସରକାରରେ ଥାଏ ଏବଂ ଆଉ ଗୋଟେ ହେଲା ବିରୋଧୀ ଦଳ ଯିଏ ସରକାରରେ ଯେଉଁମାନେ ବିଭିନ୍ନ ତଥ୍ୟ ଆଣନ୍ତି, ବିଭିନ୍ନ ଉପସ୍ଥାପନା କରନ୍ତି। ଆଜିର ଯଦି ପ୍ରମୁଖ ହିସାବରେ ଆମେ ଯଦି ଦେଖିବା ଗଣତନ୍ତ୍ର ପାଇଁ, ମୁଁ ଆପଣଙ୍କୁ ଆଗରୁ କହିଛି ଏବେ ମଧ୍ୟ କହିଛି, ସବୁ ଶୁଭଙ୍କର। ଆମ ଦଳରେ ଏବଂ ଅନ୍ୟ ଦଳରୁ ଯେଉଁମାନେ ସବୁ ଆସୁଛନ୍ତି ସେମାନଙ୍କର ତାଙ୍କୁ ମଧ୍ୟ ସବୁ ପରୀକ୍ଷା ନିରୀକ୍ଷା କରାହେଉଛି। ସେସବୁ ଆଲୋଚନା କରାଯାଇ ସାରିଲା ପରେ ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ କମିଟି ରହିଲା ସେ କମିଟି ମାଧ୍ୟମରେ ଡିକ୍ଲାରେସନ କରୁଛୁ।
ଆପଣ ଲାଗୁଛି କି ମନୀଷା ମ୍ୟାଡ଼ାମ୍ ଯେମିତି କହୁଥିଲେ ବିଜେଡ଼ି ଗୋଟେ କସରତ କରୁଛି ଏବଂ ସେଇ ଦଳର ସ୍ୱାର୍ଥ ନୁହଁ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ରାଜ୍ୟର ସ୍ୱାର୍ଥ ପାଇଁ ବର୍ତ୍ତମାନ ବିଜେପି ଏବଂ କଂଗ୍ରେସର ନେତାମାନେ ବିଜେଡ଼ିରେ ସାମିଲ ହେଉଛନ୍ତି, କେଉଁଠି ନା କେଉଁଠି ଆପଣ ଭାବୁଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ ମିଶ୍ରଣ ପର୍ବ?
ନାଇଁ, ଦେଖନ୍ତୁ, ମାନେ କଥାଟା ହେଲା ଯେ ଆପଣଙ୍କର 25 ବର୍ଷର ଇଏ ସରକାର ହେଇସାରିଲାଣି। ତେଣୁ ଆପଣ ଯେଉଁ କହୁଛନ୍ତି ମାନେ ଲୋକଙ୍କ ଯେତେବେଳେ ଗୋଟେ ସରକାର 25 ବର୍ଷ ପର୍ଯ୍ୟନ୍ତ ଶାସନ କରିଥାନ୍ତି, ସେତେବେଳେ ସେଇଟା ତାଙ୍କର ମନମାନି ସେଇ ଜାଗାରେ ଚାଲେ, ସେଇଟା ଗୋଟେ ପ୍ରକାର ମନାର୍କି ଟାଇପର ହେଇଯାଏ, ରାଜରାଜୁଡ଼ା ଶାସନ ଭଳିଆ ହେଇଯାଏ। ତେଣୁ କୋଉଠି ନା କୋଉଠି ଦଳରେ ମଧ୍ୟ ବିଦ୍ରୋହ ଆରମ୍ଭ ହେଇଯାଇଛି।
ତେଣୁ ଦଳରୁ କିଛି ଜଣ ଲୋକ ଯେଉଁମାନେ ତାଙ୍କ ସ୍ୱାର୍ଥ ସେଠି ହାସଲ ହେଇପାରି ନାହିଁ, ସେମାନେ ଅନ୍ୟ ଦଳରେ ତାଙ୍କର ସାହାରା ଖୋଜୁଛନ୍ତି।
ତାହେଲେ ମ୍ୟାଡ଼ାମ, ଆପଣ ଗଣେଶ ନାଇଁ, ଆପଣ ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ।
ହଁ, ମୁଁ ମାନୁଛି, ହଁ, ମୁଁ ତାଙ୍କ କଥା କହେ।
ଗଣେଶ୍ୱର ବେହେରା ଆପଣଙ୍କ କଂଗ୍ରେସରେ ସେ ମଧ୍ୟ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ଦଳର ମଧ୍ୟ ପ୍ରମୁଖ ଜଣେ ସିନିୟର ପୋର୍ଟଫୋଲିଓର ଜଣେ ବ୍ୟକ୍ତି ଥିଲେ। ସେ କହିଲେ ଏ ଦଳରେ, କଂଗ୍ରେସ ଦଳରେ ମୁଁ ନିଜକୁ ଅସୁରକ୍ଷିତ, ଦଳ ମୋତେ ବହୁତ ଦେଇଛି।
ନାଇଁ ନାଇଁ ଆଜ୍ଞା, ଆପଣ ଏଇଟା ଭୁଲ
ନା ନା, ସେ
ନାଇଁ, ଦଳ ମୋତେ ବହୁତ
କହୁଛନ୍ତି, ଏଇଟା ଭୁଲ କହୁଛନ୍ତି।
କହିଲେ ମୁଁ
ଦେଇଛି। ନାଇଁ,
ସେ କହିନାହାନ୍ତି,
ବିଧାୟକ
ମୁଁ
ସେ କହିନାହାନ୍ତି, ସେ
ହେବା ପାଇଁ ଚାହୁଁଛି,
ବା ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି,
କହିନାହାନ୍ତି, ସେ
ବିଧାନସଭା ଯିବା ପାଇଁ ଚାହୁଁଛି।
ଆସୁଛି।
କହିନାହାନ୍ତି ସେ
ସେ କହିଲେ ଦଳ
ହଁ,
କଥା ବିଲକୁଲ।
ମୋତେ ବହୁତ କିଛି ଦେଇଛି, ବଟ୍ ଏଇ ଯୋଉ ଦଳରେ ଅଛି ଏ ଦଳରୁ ମୁଁ କେବେ ରାଜ୍ୟ ବିଧାନସଭାକୁ ଆସିପାରିବି ନାହିଁ ଏବଂ ଯୋଉ ଲୋକମାନଙ୍କ ଯୋଉ ମୌଳିକ ଏବଂ ସାମୂହିକ ଯୋଉ ସମସ୍ୟା ଅଛି, ଯୋଉ ସ୍ୱାର୍ଥ ଅଛି, ତାକୁ ବିଧାନସଭାରେ ଉପସ୍ଥାପନା କରିପାରିବି ନାହିଁ।
ସେଇଠି ମୁଁ ବି କହିବାକୁ ଚାହିଁବି, ସେ ଯୋଉ ସ୍ୱାର୍ଥ କଥା କହୁଛନ୍ତି, ଆପଣ କହୁଛନ୍ତି ଆପଣଙ୍କ ଦଳର ଯୋଉ ଲୋକମାନେ ଆସୁଛନ୍ତି ତାଙ୍କର କିଛି ସ୍ୱାର୍ଥ ନାହିଁ, ସେଇ କଥାଟା ମୁଁ କହୁଛି।
ମୁଁ ସେଇ କଥା କହୁଛି। ଆଜ୍ଞା
ହଁ, ଭକ୍ତ ଦାସଙ୍କର ବି ହୁଏତ କୋଉଠି ତାଙ୍କ ସ୍ୱାର୍ଥ ସିଏ ଦେଖିଥାଇ ପାରନ୍ତି ସେଇ ଜାଗାରେ। ସିଏ ତାଙ୍କ ଚିଠିରେ ଲେଖିନାହାନ୍ତି ଯେ ମୁଁ କଂଗ୍ରେସ ଦଳରେ ସନ୍ତୁଷ୍ଟ ନଥିଲି। ସେ ଲେଖିଛନ୍ତି ଦଳ ମୋତେ ବହୁତ ଦେଇଛି, ଦଳ ସହିତ ମୁଁ ଜଡ଼ିତ ଥିଲି, କିନ୍ତୁ ଯେହେତୁ ମୁଁ ଲୋକଙ୍କ ସେବା କରିବାକୁ ଚାହୁଁଛି ଆଉ ବର୍ତ୍ତମାନ ଦଳ ତାଙ୍କର ଅନ୍ୟ ଚେହେରାକୁ ଦବାକୁ ଚାହୁଁଛି ପ୍ରାଧାନ୍ୟ, ସେଥିପାଇଁ ମୁଁ ସେଥିରୁ ଓହରି ଯାଉଛି। ସେ ତାଙ୍କର ଇସ୍ତଫା ପତ୍ରରେ ସେଇ ଜିନିଷ ସିଏ ଲେଖିଛନ୍ତି। ମୁଁ ମାନୁଛି ସେଇ ଜାଗାରେ ହୁଏତ ତାଙ୍କର ସେ ଯୋଉ ସ୍ୱାର୍ଥ ସିଏ ଚାହୁଁଥିଲେ ସେଟା ପୂରଣ ହେଇପାରିନି, ସେଥିପାଇଁ ସେ ଦଳରୁ ହୁଏତ ଯାଇଥାଇ ପାରନ୍ତି। ତେଣୁ ଆପଣଙ୍କ ଦଳ ହୁଅନ୍ତୁ ବା ବିଜେପି ଦଳ ହୁଅନ୍ତୁ, ସ୍ୱାର୍ଥ ନାହିଁ ବୋଲି ଆମେ ସେଟା କହିପାରିବୁ ନାହିଁ। ହୁଏତ ଯେମିତି ଆପଣଙ୍କର ବର୍ତ୍ତମାନ ଯୋଉ ତାରକା ମାନେ ଥିଲେ, ଆପଣଙ୍କର ଅନୁଭବ ମହାନ୍ତି କୁହନ୍ତୁ ବା ଅରିନ୍ଦମ କୁହନ୍ତୁ ବା ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, ଯୋଉମାନଙ୍କୁ ଦଳ ବହୁତ ସୁଯୋଗ ଦେଇଥିଲା, 10 10 ବର୍ଷ ଧରିକି ରାଜ୍ୟସଭାକୁ ନମିନେଟ୍ କରିଥିଲା, ଏମପି କରିଥିଲା, ଲୋକସଭାରୁ ଦେଇଥିଲା, ସେମାନେ କାହିଁକି ଆପଣଙ୍କ ଦଳରୁ ଆଜ୍ଞା ଆଜି ବାହାରି ଗଲେ? ସେମାନେ ତାଙ୍କ ନିଜ ଭବିଷ୍ୟତ ନେଇକି କୋଉଠାରେ ମାନେ ତାଙ୍କୁ ଇନସିକ୍ୟୁର ଫିଲ୍ ହେଇଛି, ଟିକଟଟେ ପାଇଁ ହିଁ ସେମାନେ ଦଳରୁ ଯାଇଛନ୍ତି। ଆପଣଙ୍କ ଦଳ ହୁଏତ ବିଭିନ୍ନ ବିଚାରକୁ ନେଇକି ପ୍ରାର୍ଥୀ ଚୟନ କରୁଥାଇପାରେ, କିନ୍ତୁ ସେମାନେ ତ ଦଳୀୟ ସ୍ୱାର୍ଥ ପାଇଁ ହିଁ ବାହାରକୁ ଯାଇଛନ୍ତି ନା।
ମ୍ୟାଡ଼ାମ, ଆପଣଙ୍କର ଯୋଉ ବାପି ସର୍କଲଙ୍କ ପତ୍ନୀ, ଯୋଉ ଜ୍ଞାନବାବୁ ଯୋଉ ଉପସ୍ଥାପନା ରଖୁଥିଲେ, ବାପି ସର୍କଲଙ୍କ ପତ୍ନୀ, ତାଙ୍କର ମଧ୍ୟ ସେଠି ତ ବହୁତ ଭଲ ସଂଗଠନ ଥିଲା। ସେ ମଧ୍ୟ ଲାଷ୍ଟ ଯଦି ଇଲେକ୍ସନ ଆନାଲିସିସ୍ ଦେଖିବେ, ସେ ମଧ୍ୟ ସେକେଣ୍ଡ ପର୍ସନରେ ଥିଲେ। ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି, ଯେଉଁମାନେ ଆସିକି କଂଗ୍ରେସରୁ କି ଯେଉଁମାନେ ବିଜେପିରୁ ଆସିକି ଆମ ଦଳରେ ମିଶୁଛନ୍ତି, ସେମାନେ ଭାବୁଛନ୍ତି ଯେ ୱିନିଂ ପସିବିଲିଟିଟା କୋଉଠି ଅଛି। ଆମେ ଯୋଉ ଆମର ଯୋଉ କନଷ୍ଟିଟ୍ୟୁସନକୁ ପ୍ରମୋଟ କରୁଛୁ, ସେଠିରେ ଯୋଉ ଲୋକମାନଙ୍କ ସହିତ ସେମାନେ ଜଡ଼ିତ ଅଛନ୍ତି, ଆସନ୍ତା ସମୟରେ ଆଉ ଗୋଟେ ସେକେଣ୍ଡ କଥା କହୁଛି, ଏଇ ଯୋଉ 2024ରେ ଯୋଉ ଇଲେକ୍ସନ ହେଉଛି, ଏଇଟା ହେଉଛି ହାଇ ଭୋଲ୍ଟେଜ ଇଲେକ୍ସନ। ଆପଣଙ୍କୁ କହୁଛି, ଏଥିରେ ଆମ ବିଜେଡି ଦଳ ତରଫରୁ ମଧ୍ୟ ମୁଁ ଆଗରୁ କହିଛି ଏଇ ଓଡିଶା ରିପୋର୍ଟର ମାଧ୍ୟମରେ, ଏବେ ମଧ୍ୟ କହୁଛି, ଆମେ କୌଣସି ରିସ୍କ ନେବା ପାଇଁ ଚାହୁଁନାହୁଁ।
କ'ଣ ସେ ରିସ୍କଟା
ଆମେ
ହଁ, ସେ କୋଉ ଜିନିଷଟାକୁ
କ'ଣ?
ରିସ୍କଟା ସେଇ
ଆପଣ ଡରୁଛନ୍ତି
ହଁ
ଯୋଉ ରିସ୍କ ହେଉଛି
ସେଇଟା କୁହନ୍ତୁ।
ହଁ,
ଯେ ମୁଁ କହିଛି, ଏବେ ଆଗରୁ ମଧ୍ୟ କହୁଛି, ଏବେ ମଧ୍ୟ ଆପଣଙ୍କ ସାମ୍ନାରେ କହୁଛି ଯେ ଆମେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବୁ ଏବଂ ଆସନ୍ତା ସମୟରେ ଯୋଉ ଆମର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ସଂଖ୍ୟାଗରିଷ୍ଠତା ସହିତ ଆସିବେ ଏବଂ ରାଜ୍ୟରେ ବିଜେପି ଏକ ରେକର୍ଡ ସ୍ତରରେ ରେକର୍ଡ କରିକି ସରକାର ଗଠନ କରିବ।
ନାଇଁ, ଆପଣଙ୍କ ଦଳରେ ଦେଖନ୍ତୁ, ଯଦି ଭୁବନେଶ୍ୱର କଥା କହିବା, ଏଠି କ'ଣ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଅନନ୍ତ ନାରାୟଣ ଜେନା ଯିଏ ଅଛନ୍ତି, ମଧ୍ୟ ବିଧାୟକ ଯିଏ ଅଛନ୍ତି, ତାଙ୍କୁ କ'ଣ କ୍ୟାଣ୍ଡିଡେଟ୍ କଲେ ସେ ଜିତି ପାରିବେନି ନା ଏକକ ସଂଖ୍ୟାଗରିଷ୍ଠତା ଆପଣ ହାସଲ କରିପାରିବେ ନାହିଁ?
ନାଇଁ, ଅନ୍ତରୀଣ ଜେନାଙ୍କ
ପରଶୁରାମ ଧଡ଼ା କ'ଣ ଜିତି ପାରିନଥାନ୍ତେ ସେଠି? ଯେମିତିକି ରହିଛି ଏଠି ପାରାଦୀପରେ କଥା କୁହନ୍ତୁ, ପାରାଦୀପରେ ଯେମିତି ଅଛନ୍ତି ଦାମରାଜଙ୍କ ପୁଅ ଅଛନ୍ତି, ସିଏ କ'ଣ ଜିତି ପାରିନାହାନ୍ତି? ତାଙ୍କର କ୍ୟାଣ୍ଡିଡେଟ୍ ସେଠି ଜିତି ପାରିନାହାନ୍ତି କି? ତ ଏ ଯେଉଁ ଭୟ କାହିଁକି ଏଠି କରାଗଲା? ଏଠି କାହିଁ
ନାଇଁ, ଏଠି ଭୟର କିଛି ନାହିଁ ଜ୍ଞାନ ବାବୁ, ମୁଁ ଆଗରୁ କହିଛି ଭୟ କିଛି ନାହିଁ। ଆମର ଯୋଉ ଦେଖନ୍ତୁ, ଓଡ଼ିଶାରେ ସମସ୍ତଙ୍କର ଆସ୍ଥା ଏବଂ ସମସ୍ତଙ୍କର ବିଶ୍ୱାସ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସେବା ଏବଂ ବିକାଶ।
ଯଦି ମୁଖ୍ୟମନ୍ତ୍ରୀ
ସମସ୍ତେ ଭାବୁଛନ୍ତି ନାଇଁ, ଆମେ ଏଇ ଯୋଉ 2000, ମୁଁ ତ କହୁଛି, ହଁ, ମୁଁ କହୁଛି 2024ରେ ଏଇ ଯୋଉ ନିର୍ବାଚନ ହେଉଛି, ସମସ୍ତେ ବିଜେପିରେ କହୁଛନ୍ତି ଯେ ଆମ ଦଳରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରା ଚାଲିଛି।
ତାହେଲେ ରିସ୍କ କାହିଁ ନେବାକୁ ଚାହୁଁଛନ୍ତି? ଯଦି ମୁଖ୍ୟମନ୍ତ୍ରୀ ଚେହେରା, ତାହେଲେ ରିସ୍କ କାହିଁକି ଆପଣ ନେବେନି?
କଂଗ୍ରେସର ବିଷୟରେ ତ ମୁଁ କିଛି କହିବିନି, କାରଣ ସେମାନେ ତ ବିରୋଧୀ ଦଳ କ୍ଷମତା ହରାଇଛନ୍ତି। ତାଙ୍କ ଦଳ ତ ଆଜିର ଦିନରେ ମୁଖ୍ୟ ନେତୃତ୍ୱ କେହି ଦୃଢ଼ ନେତୃତ୍ୱ ନାହାନ୍ତି। ମୁଁ ସେ ଦଳ ବିଷୟରେ ସେଇଥିପାଇଁ ଆଲୋଚନା କରିବା ପାଇଁ ଆଉ ଆପଣ ଉପସ୍ଥାପନା କରିବା ପାଇଁ ଚାହୁଁନି। କିନ୍ତୁ ନାଇଁ, ଅହଙ୍କାର ନୁହେଁ ମ୍ୟାଡ଼ାମ, ଆପଣ ନିଜେ ଭାବନ୍ତୁ, ଆପଣଙ୍କ ଦଳରେ ଆସ୍ପିରାଣ୍ଟ ବହୁତ କମ୍
ଏଇଟା ଆପଣଙ୍କର ଅହଙ୍କାର।
ଯାହା ବି ହଉ ଗୋଟେ
କଂଗ୍ରେସ
ଅଛନ୍ତି।
ବିରୋଧୀ
ଗୋଟେ
ନା, ବିରୋଧୀ ଦଳ,
ଦଳ
ଜାତୀୟ ଦଳ ଆଜ୍ଞା,
ନାଇଁ,
ହେଇତାର ଗ୍ରହଣ କରିବାକୁ
କଂଗ୍ରେସ ଗୋଟେ
ବିରୋଧୀ ଦଳ,
ପଡ଼ିବ ତାକୁ।
ଜାତୀୟ ଦଳ।
କିନ୍ତୁ ମାନ୍ୟତା ମ୍ୟାଡ଼ାମ ଆପଣ ହରିଛନ୍ତି।
କଂଗ୍ରେସ ଯେତିକି ଦେଇଛି ସେଟା କେହି ଦେଇନାହାନ୍ତି।
ମ୍ୟାଡ଼ାମ, କଂଗ୍ରେସରେ ଦୃଢ଼ ନେତୃତ୍ୱ ନାହାନ୍ତି।
କେମିତି ଆପଣ କହିପାରୁଛନ୍ତି ଦୃଢ ନେତୃତ୍ୱ ନାହାନ୍ତି?
ନାଇଁ, ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି।
ଆପଣଙ୍କର ମୁଖ୍ୟମନ୍ତ୍ରୀ ତ ଡମି ହେଇକି ରହିଯାଇଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ କଣ ଡମି ମ୍ୟାଡ଼ାମ?
ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ପ୍ରଶାସକ ମାନେ ଆପଣଙ୍କର ଚଳଉଛନ୍ତି
ମୁଖ୍ୟମନ୍ତ୍ରୀ, ନାଇଁ, ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ସବୁ ସଭା ସମିତିକୁ ଯାଉଛନ୍ତି, ମିଟିଂକୁ ଯାଉଛନ୍ତି।
ଆଜ୍ଞା। ପବ୍ଲିକ ଦେଖୁନି, ପବ୍ଲିକ ଦେଖୁନି
ଆପଣ ଦୁଇ ଦୁଇ ଥର ଦେଖୁଥିବେ ଯେ ପବ୍ଲିକ ଦେଖୁଛନ୍ତି ମ୍ୟାଡ଼ାମ। ନିଜେ ତ ନିର୍ବାଚନର ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କର ଡିକ୍ଲାରେସନ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଆପଣ ଆପଣଙ୍କ ଦଳର ଯୋଉ ଆଭ୍ୟନ୍ତରୀଣ ସମସ୍ୟା ଅଛି ମ୍ୟାଡ଼ାମ, ଆପଣଙ୍କ ଦଳର ଯୋଉ ଆଭ୍ୟନ୍ତରୀଣ ଘଟଣା ଅଛି ବା ଆଭ୍ୟନ୍ତରୀଣ ଯୋଉ ସମସ୍ୟା ଅଛି ନା, ତାକୁ ଆପଣ କ୍ଲିୟର କରନ୍ତୁ।
ଆଜ୍ଞା। କେହି ନିଜକୁ ସର୍ବେ ସର୍ବା ଯୋଉ ଆପଣ ଭାବୁଛନ୍ତି ନା, ସେଇଟା ଆପଣଙ୍କ ପାଇଁ କାଳ ହେଇଯିବ ଆଜ୍ଞା। ଆପଣଙ୍କ ଦଳରେ ନାହିଁ, ତାହେଲେ ଦଳ କାହିଁ ଛାଡୁଛନ୍ତି? କାହିଁ ଛାଡୁଛନ୍ତି?
ଆପଣ ପୂର୍ବରୁ ବାପି ସର୍କଲଙ୍କ କଥା କହୁଥିଲେ, ତାପରେ ଚିରଞ୍ଜୀବ ବିଶ୍ୱାଳଙ୍କ କଥା କହୁଥିଲେ। ସିଏ ତ ୱିନିଂ କ୍ୟାଣ୍ଡିଡେଟ୍।
ଆପଣଙ୍କ ଦଳରୁ ଅନୁଭବ ସିଦ୍ଧାନ୍ତ ମାନେ କାହିଁକି ଗଲେ କହୁନାହାନ୍ତି ମତେ?
ସିଏ ଆସିକି ବିଗତ ଦିନରେ ସିଏ ଆସିକି ବିଜେଡି ଦଳରେ କାହିଁ ସାମିଲ ହେଲେ? କାରଣ ସମସ୍ତେ ଜାଣିଛନ୍ତି 2024 ଏଇ ଯୋଉ ନିର୍ବାଚନ ହଉଛି, ଗଣତନ୍ତ୍ର ବ୍ୟବସ୍ଥାରେ ଆମ ଦଳର ମାନେ 20,000, 30,000, 30,000 ଆଶାୟୀ, ଯୋଉଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ।
କାରଣ ବହୁତ ଆସୁଛନ୍ତି ବିଜେଡି ଦଳରେ ନିଜର ଭାଗ୍ୟ ନିର୍ଣ୍ଣୟ କରିବା ପାଇଁ ଏବଂ ତାଙ୍କ ଲୋକାଲ ସେ ଯେଉଁ ଏରିଆର ସମସ୍ୟାକୁ, ଲୋକମାନଙ୍କର ମୌଳିକ ସମସ୍ୟାକୁ ଉପସ୍ଥାପନା କରି ଥରେ ବିଧାନସଭାର ସଭ୍ୟ ହେବା ପାଇଁ ବା ଥରେ MLA ହେବା ପାଇଁ। ଆପଣଙ୍କ ଦଳରେ ମୁଁ ସେଇ କଥା କହୁଛି ମ୍ୟାଡ଼ାମ, ସେ ବାପି ସର୍କଲ ହୁଅନ୍ତୁ କି ସେ ଚିରଞ୍ଜୀବୀ ସେମାନେ ଭାବିଲେ ଯେ ଏଇ ଯେଉଁ ନିର୍ବାଚନରେ, ଏଇ ଯେଉଁ ଆସନ୍ତା ସମୟରେ ନିର୍ବାଚନ ଆସୁଛି, ସେ ନା ନା ନା, କଂଗ୍ରେସ ଡିପେଣ୍ଡ କରୁନୁ ମ୍ୟାଡ଼ାମ।
କଂଗ୍ରେସ ଉପରେ ବର୍ତ୍ତମାନ ଡିପେଣ୍ଡ କଲେଣି, କଂଗ୍ରେସର ନେତାକୁ ନେଇକି ନିଜ ଦଳରେ ସାମିଲ କରୁଛନ୍ତି।
ସେମାନେ ଆସୁଛନ୍ତି, ସେମାନେ ଆସିକି ମ୍ୟାଡ଼ାମ, ସେମାନେ
ଆପଣ କଂଗ୍ରେସର ନେତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି।
ଆପଣ ଆସୁଛନ୍ତି ଆପଣ ସାଙ୍ଗେ ସାଙ୍ଗେ ଟିକେଟ୍ ବି
ଆସୁଛନ୍ତି, ଆମ ଦଳରେ ସାମିଲ ହେଉଛନ୍ତି, ଆମେ ତାଙ୍କୁ welcome କରୁଛୁ।
କଂଗ୍ରେସ ଆପଣଙ୍କ ପାଇଁ
ଦେଇଦେଉଛନ୍ତି।
ନା ନା, ଟିକେଟ ନୁହେଁ,
ବର୍ତ୍ତମାନ ଆଶା
ଆପଣ କାହିଁକି ଟିକେଟ୍ ଦେଉଛନ୍ତି
ନା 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 ନା
ହେଇଯାଇଛି।
ସାଙ୍ଗେ ସାଙ୍ଗେ?
ନା ନା ନାଇଁ, ଶୁଣ ଶୁଣନ୍ତୁ,
ଆପଣ କହୁଛନ୍ତି ଆମ
ଆପଣ ତାଙ୍କୁ କାହିଁକି ଲୋଭ ଦେଉଛନ୍ତି?
ମୁଁ
ଦଳକୁ କନସିଡର
ଆପଣ ଲୋଭ
ମ୍ୟାଡ଼ାମ କହୁଛି,
କରୁନାହାନ୍ତି, ଆମ ଦଳର
ଦେଇଛନ୍ତି ବୋଲି ସେ ଆସୁଛନ୍ତି।
ନା ନା ନା, ଲୋଭ ନୁହେଁ ମ୍ୟାଡ଼ାମ, ଆମେ ସେଠି ଆନାଲିସିସ୍ କରୁଛୁ, ଆମେ
ଲତାକୁ କେମିତି ନଉଛନ୍ତି ଆପଣ?
ହୁଁ ହୁଁ
ସେଠି ଆନାଲିସିସ୍ କରୁଛୁ। ଆପଣଙ୍କୁ ଆଗରୁ କହିଛି, ଏବେ କହିଛି, ଆପଣ ତ ନିଜେ କହିଲେ ଯେ ବିଜେଡି ହେଉଛି 24 ବର୍ଷର ସରକାରର ଶାସନ।
ଏକଛତ୍ରବାଦୀ ଶାସକ, ଏକଛତ୍ରବାଦୀ ଶାସକ, 25 ବର୍ଷ ମାନେ ଏକଛତ୍ରବାଦୀ ଶାସକ।
ନା ଏକ ମ୍ୟାଡ଼ାମ, ଯଦି ସେଇ ସୁଶାସନ ନଥାନ୍ତା ମ୍ୟାଡ଼ାମ, ଯଦି ସୁଶାସନ ନଥାନ୍ତା, ଓଡ଼ିଶାର 4.5 କୋଟି ଜନତା ସବୁ ବର୍ଷ ପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଯୋଉ ମୁଖ୍ୟମନ୍ତ୍ରୀ ଆସନରେ ବସେଇ ନଥାନ୍ତେ ଏବଂ ଭାରତ ବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ମଧ୍ୟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଇନଥାନ୍ତେ।
ଆଜ୍ଞା, 4.5 କୋଟି ଜନତା ଏକା ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇନାହାନ୍ତି। ବିରୋଧୀ ଦଳ ବି ଅଛି, ଆମେ ବି ଅଛୁ। ଆପଣଙ୍କୁ 4.5 କୋଟି ଜନତା କେମିତି ଭୋଟ ଦେଇଦେଲେ ବୋଲି ଆପଣ ଦାବି କରୁଛନ୍ତି?
ନାଇଁ, ଆମେ ମ୍ୟାଡ଼ାମ ଶିକ୍ଷାରୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ପରିମଳ ସବୁ କ୍ଷେତ୍ରରେ, 5 2 ଆରମ୍ଭ କରି ସବୁ କ୍ଷେତ୍ରରେ ମ୍ୟାଡ଼ାମ ଓଡ଼ିଶାର ବିକାଶର ଯୋଉ ଧାରା ଚାଲିଛି, ସେ ବିକାଶର ଧାରାରେ ସେମାନେ ସାମିଲ ହେଉଛନ୍ତି। ଆମେ ସେଠି ଦେଖୁଛୁ, ଆମେ ସେଠି ଆନାଲିସିସ୍ କରୁଛୁ ମ୍ୟାଡ଼ାମ।
ଆଜ୍ଞା, କଂଗ୍ରେସ ବି ତା ସମୟରେ ବିକାଶ କରିନଥିଲା କି ଓଡିଶାରେ?
ମ୍ୟାଡ଼ାମ, ସେଇ କନଷ୍ଟିଚୁଏନ୍ସିରେ ଆମେ ଆନାଲିସିସ୍ କରୁଛୁ, ଆମେ ଆନାଲିସିସ୍ କରୁଛୁ।
ଗଣେଇ ବି ଆପଣଙ୍କୁ କଣ କଣ କରିଥିଲା?
ଚିରଞ୍ଜୀବ ବିଶ୍ୱାଳ ପୂର୍ବତନ MLA ଥିଲେ କଂଗ୍ରେସ ଦଳରେ, ତେଣୁ କଂଗ୍ରେସର ସିଏ ନିଜେ ଯେହେତୁ କଂଗ୍ରେସ ସେଠି ସ୍ଥିତି ହରେଇ ବସୁଛନ୍ତି, ତାଙ୍କୁ ୱିନିଂ କରିବାର ଅଛି।
ହୁଁ
ଯେମିତି ଗଣେଶ୍ୱର ବେହେରା କହିଲେ ଯେ ନା ଆଲୋଚନା ଚାଲିଛି, ନା ନା, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାଙ୍କୁ ଦଳରେ କୋଉଠି ଥଇଥାନ କରାଯିବ।
ଚିରଞ୍ଜୀବ ବିଶ୍ୱାଳ କୋଉ ଟିକେଟ୍ ଦେବେ ଆପଣ? ଜଗତସିଂହପୁର ତ ସରିଲାଣି। ହଁ,
ମୁଁ ଆଗରୁ କହିଛି ଏବଂ ମଧ୍ୟ ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବଂ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ଡିସିସନ ଏବଂ ନିର୍ବାଚନ କମିଟି ଡିସିସନ।
ନା ନା, ଆପଣଙ୍କର ଡିସିସନ୍ ଠିକ୍ ଅଛି, କିନ୍ତୁ ଆପଣ ସେଇଠି ସମରେନ୍ଦ୍ର ଦାସଙ୍କୁ ମଧ୍ୟ ଗୋଟେ ଆସୁରାନ୍ସ ଦେଇଥିଲେ 2019ରେ। ଆପଣ ତାକୁ କହିଲେ ଠିକ୍ ଅଛି, ଏଥର ଦେବୁନି, ଆମେ 2024ରେ ଦେବୁ। ସେ ପ୍ରାର୍ଥୀ 5 ବର୍ଷ ଅପେକ୍ଷା କଲେ, 5 ବର୍ଷ ପରେ ଆପଣ ତାକୁ ଧୋକା ଦେଲେ।
ଶୁଣନ୍ତୁ,
ସେ ବର୍ତ୍ତମାନ ଯାଇକି ପୁଣି ବିଜେପି କ୍ୟାମ୍ପରେ ବସିଲେଣି।
ସେ ଡିସିସନ ଶୁଣନ୍ତୁ ଆମର ଆଜ୍ଞା,
ତ ଆପଣ ଗୋଟେ ଯୁବ ଚେହେରା ଯିଏକି ଆପଣ ଦଳରେ ଆସିଥିଲେ, ଆପଣ ତାକୁ ପ୍ରପରଲି ଥଇଥାନ କରିପାରିଲେନି। ସେ ହୁଏତ ଆପଣ ଦଳରେ ସେଥିପାଇଁ ରହୁନାହାନ୍ତି, ଆଉ ଦଳର କେହି ଯୁବ ଚେହେରା କେହି
ନାଇଁ ନାଇଁ, ସେମିତି ନାଇଁ। ଯୁବ ଚେହେରା ଦେଖନ୍ତୁ, ଆପଣ ତ ନିଜେ ୟା ପୂର୍ବରୁ ମଧ୍ୟ କହୁଥିଲେ, ଆମେ ତ ଯୁବକମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥାନ ଦେଇଛନ୍ତି, ପୁରୁଖାମାନଙ୍କୁ ସ୍ଥାନ ଦେଇଛନ୍ତି।
କୋଉଠି ଦେଲେ ଆପଣ? କୋଉଠି ଦେଲେ?
ନା ଦେଇଛି ମ୍ୟାଡ଼ାମ, ମୁଁ କହିଲି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରକୁ ଦିଆହେଇଛି।
କୋଉମାନଙ୍କୁ ଦେଲେ? କୋଉଠି ଦେଲେ? ଆଉ ବାପ ବଦଳରେ ପୁଅକୁ ଦେଲେ ନା ସେଠି ଆଉ କ'ଣ ବାହାଦୁର ଦେଲେ ଆପଣ?
ନା ନା, ମୁଁ ସେଇ କଥା ଶୁଣ,
କେଉଁ କ୍ୟାଣ୍ଡିଡେଟ୍, କେଉଁ କନଷ୍ଟିଚୁଏନ୍ସିରେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ୟୁଥ୍କୁ ଆପଣ ଦେଇଛନ୍ତି ଟିକେଟ୍ କୁହନ୍ତୁ?
ନା ନା, ଶୁଣନ୍ତୁ,
ବାପ ବଦଳରେ ପୁଅ ହେଇନଥିବ, କୁହନ୍ତୁ କୋଉଠି ଦେଇଛନ୍ତି
ଆପଣ ତ କହୁଛନ୍ତି ସୁଶାସନ ଆପଣଙ୍କର 25 ବର୍ଷର, ଆପଣ ତ ଯାହାକୁ ଠିଆ କରିବେ ସେ ଜିତିଯିବ, ଶଙ୍ଖ ବ୍ୟାନରରେ ଆପଣଙ୍କର ଜିତିଯିବ।
ନା ନା ନା, ଯାହାକୁ ମ୍ୟାଡ଼ାମ ଆମେ ପରୀକ୍ଷା ନିରୀକ୍ଷା କରିବାର ଏଟା ସମୟ ନୁହେଁ।
ତାହେଲେ ଏତେ କାହିଁ ବିଚାର ବିମର୍ଶ ଆପଣଙ୍କର ଆଜ୍ଞା ଚାଲିଛି?
ମୁଁ ପୂର୍ବରୁ କହିଛି, ଏଇ ଯୋଉ 2024ରେ ନା ନାଇଁ, ବିଜେପି କହୁଛି ଆମର କେନ୍ଦ୍ରରେ ବିକାଶ, ଆମେ ମଧ୍ୟ ଦେଖାଉଛୁ ଆମର ଓଡ଼ିଶାରେ ବିକାଶ।
ସେଟା କୋଉଠି ନା କୋଉଠି ଭୟ ତ ରହିଛି, କୁହନ୍ତୁ ସେଟାକୁ।
ଏବଂ ଯୋଉ 4.5 କୋଟି ଜନତା ଅଛନ୍ତି, ସେ ଜାଣିଛନ୍ତି ଯେ ବିଗତ 24 ବର୍ଷରେ ତାଙ୍କୁ କିଏ ସରକାରର ତାଙ୍କୁ କୋଉଠି ସେମାନେ ପ୍ରଗତି ପାଇଛନ୍ତି, କୋଉଠି ସେମାନେ ବେନିଫିଟ୍ ପାଇଛନ୍ତି, ମୌଳିକ ସମସ୍ୟା ସେମାନଙ୍କର ପୂରଣ ହେଇଛି ନା ନାହିଁ, ସରକାରଙ୍କର ବିଭିନ୍ନ ଯୋଜନା ତାଙ୍କ ପାଖରେ ପହଞ୍ଚିଛି ନା ନାହିଁ। ମୋଟାମୋଟି କହିବାକୁ ଗଲେ ଓଡ଼ିଶାର 4.5 କୋଟି ଜନତାଙ୍କର ଯୋଉ ସ୍ୱାର୍ଥ ଅଛି, ସେ ସ୍ୱାର୍ଥକୁ
ଆଜ୍ଞା, କେତେ ନିଯୁକ୍ତି ସୃଷ୍ଟି କଲେ? କେତେ ନିଯୁକ୍ତି ସୃଷ୍ଟି କରିଛନ୍ତି ଆପଣ?
ଆଜ୍ଞା? ଦେଖନ୍ତୁ, ଯଦି
ମ୍ୟାଡ଼ାମ ପାଞ୍ଚ ଆପଣଙ୍କୁ କହୁଛି, ପ୍ରଥମ 5 ବର୍ଷ ହଉ, ଏବେ ଯୋଉ ଆମେ ପହଞ୍ଚି 24 ବର୍ଷରେ ପହଞ୍ଚିଲେ, 24 ବର୍ଷରେ ଆପଣ ଗୋଟେ ଦେଖନ୍ତୁ କୋଉଠି ନା କୋଉଠି ଓଡ଼ିଶାର ଲୋକମାନଙ୍କ ପାଖରେ ଯୋଉ ସ୍ୱାର୍ଥ ଅଛି, ଯୋଉ ଲୋକମାନଙ୍କ ଯୋଉ ବେନିଫିଟ୍ ବା ଲୋକମାନଙ୍କ ଯୋଉ
ଆପଣ
ଲୋକ ବେନିଫିଟ୍ ଯଦି ପାଉଛନ୍ତି ତାହେଲେ
ବିକାଶର
ଆଜ୍ଞା
ଆପଣ ଅନ୍ୟ ଦଳକୁ କାହିଁକି ନେଉଛନ୍ତି?
ନାଇଁ ବିକାଶର ଧାରା ନହେଲେ ମାନ୍ୟବର
25 ବର୍ଷର ସରକାର ଯାହା କରିବା କଥା କରିନାହିଁ,
ଆରେ କି କଥା,
ମୁଖ୍ୟମନ୍ତ୍ରୀ କେମିତି ହେଇଛନ୍ତି?
25 ବର୍ଷର ସରକାର କରିପାରି ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତି ଯାଉଛନ୍ତି?
ଆପଣ ମାନଙ୍କ ସରକାରକୁ ଟିକେ ଆଜ୍ଞା ଭାବିବା କଥା ଯେ ଗୋଟେ 25 ବର୍ଷର ସରକାର ଓଡିଶାକୁ କୋଉଠି ନେଇକି ପହଞ୍ଚେଇବା
ମ୍ୟାଡ଼ାମ, ଆପଣଙ୍କ
ରୁହନ୍ତୁ ରୁହନ୍ତୁ, ଟିକେ ରୁହନ୍ତୁ, କହିସାରନ୍ତୁ, କହିସାରନ୍ତୁ, ଟିକେ
ଦରକାର, ଆଉ ଓଡିଶା କୋଉଠି ଅଛି ବର୍ତ୍ତମାନ
ଦଳରେ
ରୁହନ୍ତୁ।
ସେଇଟା ଭାବନ୍ତୁ ଆପଣ ଟିକେ।
ହଁ, କୁହନ୍ତୁ
ବର୍ତ୍ତମାନ ଯଦି 25 ବର୍ଷ ଗୋଟେ ସରକାର ରହିଛି, ସେଇ ରାଜ୍ୟର ଉନ୍ନତି କୋଉ ଲେଭେଲରେ ହବା ଦରକାର ଆଉ କୋଉଠି ହେଇଛି, ଆପଣ ସେଇଟା ନିଜେ ଆଗେ ଟିକେ ତର୍ଜମା କରନ୍ତୁ।
ମ୍ୟାଡ଼ାମ, ସେଇଟା ସେଥିପାଇଁ ତ ମ୍ୟାଡ଼ାମ, ସେଥିପାଇଁ ତ ମ୍ୟାଡ଼ାମ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଯୋଉ ରିପୋର୍ଟ ଆସିଥିଲା ସେଥିରେ ତ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଲେ।
ମାଗେଣା ଜିନିଷ ଦେଇକି ଆଜ୍ଞା ହେଇପାରିବ ନାହିଁ। ଆପଣ ଲୋକମାନଙ୍କୁ ମାଗେଣା ଖିଆ ବନେଇ ଦେଇଛନ୍ତି 5 ଟଙ୍କା ଭାତ ଡାଲମା ଦେଇକି। ଆପଣ ଦେଶର, ଆମ ରାଜ୍ୟର ଶୁଣନ୍ତୁ, ରାଜ୍ୟର ସବୁ ମହିଳାକୁ ଆପଣ ଲୋନ ନେଇକି ଲୋନି କରିସାରିଛନ୍ତି।
ଇଏ ପୂର୍ବରୁ କଣ କେହି କଣ 5 ବର୍ଷ ହେଇନାହାନ୍ତି? ଜ୍ୟୋତି ବସୁ କଣ ହେଇନାହାନ୍ତି?
ଆପଣ ଯୋଉ ସେଲ୍ଫ ହେଲ୍ପ ଗ୍ରୁପରେ ସେମାନଙ୍କୁ ଲୋନ ଦଉନାହାନ୍ତି, ସେଇ ପଇସା ନେଇକି ତାଙ୍କ ଘର ଲୋକମାନେ ମଦ ପିଉଛନ୍ତି, ଗଡୁଛନ୍ତି।
ନା ନା ମ୍ୟାଡ଼ାମ, SHG ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ହେଇଛି, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି, କୃଷକମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି ପ୍ରତିଟି କ୍ଷେତ୍ରରେ ମ୍ୟାଡ଼ାମ, ସବୁ କ୍ଷେତ୍ରରେ ମ୍ୟାଡ଼ାମ।
ଆପଣ ସମସ୍ତଙ୍କୁ ଋଣୀ କରିଦେଇଛନ୍ତି, ଲୋନି କରିଦେଇଛନ୍ତି। ଆପଣ କୃଷକମାନଙ୍କୁ କୋଉ ପ୍ରାଧାନ୍ୟ ଦେଇଛନ୍ତି? କୋଉ ପ୍ରାଧାନ୍ୟ ଦେଇଛନ୍ତି ଆଜ୍ଞା?
ମୁଁ ଆପଣଙ୍କୁ ଆଗରୁ କହିଛି, ଏବେ ମଧ୍ୟ କହୁଛି।
ଲୋନ ପାଇଁ ତାଙ୍କର ଟ୍ରାକ୍ଟର ଟାଣି
ନାଇଁ ନାଇଁ
ରୁହନ୍ତୁ, ପଇସା ମ୍ୟାଡ଼ାମ କହିସାରନ୍ତୁ।
ନିଆ ହଉଛି, ଲୋନ ପାଇଁ ତାଙ୍କ ଟ୍ରାକ୍ଟର ଟାଣି ନଉଛନ୍ତି, ତାଙ୍କ ଜିନିଷ ଟାଣି ନଉଛନ୍ତି।
ହଁ,
ଆଜ୍ଞା, ଛୋଟ ଛୋଟ ଲୋନ କୃଷକମାନଙ୍କ ପାଇଁ ବ୍ୟବସ୍ଥା ହେଇପାରୁନି। କେତେ ଥର ସେମାନେ ବ୍ୟାଙ୍କ ଦୌଡୁଛନ୍ତି, ଆପଣ ଟିକେ ବ୍ୟାଙ୍କରେ ସର୍ଭେ କରିକି ଦେଖିନେବେ ସେଇ ଜିନିଷ ଯେ ଗୋଟେ କୃଷକ ଯାଇକି ସେଠୁ କେତେ ସହଜରେ ଲୋନ ପାଇପାରୁଛି।
ମ୍ୟାଡ଼ାମ,
ଆପଣ କିଛି ମହିଳା ଗୋଷ୍ଠୀଙ୍କୁ ନେଇକି ସେଲ୍ଫ ହେଲ୍ପ ଗ୍ରୁପ କରିକି ଯୋଉ କରୁଛନ୍ତି ଯୋଉ ଜିନିଷଟା, ସେଟା ଆପଣଙ୍କର ଭୋଟ ବ୍ୟାଙ୍କ ଆଜ୍ଞା।
କହିବା ମ୍ୟାଡ଼ାମ, କରିବା।
ଆପଣ ଜନତାଙ୍କ ପାଇଁ ସେଟା କିଛି କରିନାହାନ୍ତି। ମୁଁ ଆପଣଙ୍କୁ ଏବେ ବି ସେଇ ଗୋଟେ କଥା କହିବି, ଆପଣଙ୍କ ଭିତରେ ବର୍ତ୍ତମାନ କୋଉଠି ନା କୋଉଠି ଡର ଆସିଯାଇଛି ଯେ ଲୋକମାନେ ଜାଣିଗଲେଣି ସତ୍ୟତାକୁ, ସେଥିପାଇଁ ଏଇ ବିଶୃଙ୍ଖଳା ଆପଣଙ୍କର ସୃଷ୍ଟି ହେଇଛି।
ନାଇଁ, ଆମେ ଡରୁନୁ, ଆମେ ଡରୁନୁ ମ୍ୟାଡ଼ାମ। ନାଇଁ, ଆମେ କିଛି ବିଶୃଙ୍ଖଳା କରୁନୁ।
ଏଇ କିଛି ଦିନ ତଳେ ତ ମିଶିବାକୁ ଯାଇଥିଲେ ଆପଣ, କଣ ପାଇଁ ଯାଇଥିଲେ ତାହେଲେ?
ନାଇଁ, ବିଶୃଙ୍ଖଳା କରୁନୁ ମ୍ୟାଡ଼ାମ। ଆପଣଙ୍କ ଦଳରେ ତ ଦୃଢ଼ ନେତୃତ୍ୱ ନାହାନ୍ତି, ବିଶିଷ୍ଟ ବାରମ୍ବାର ପରିବର୍ତ୍ତନ ଘଟୁଛି ପଞ୍ଚାୟତ ସ୍ତରରେ।
ମିଶ୍ରଣ ପର୍ବ କରିବାକୁ କଣ ପାଇଁ ଯାଇଥିଲେ? ନିଶ୍ଚିତ ଭାବରେ ଦଳର ଆମେ ତ ପରିବର୍ତ୍ତନ କରୁଛୁ, ଆମେ ପରିବର୍ତ୍ତନ କରିବାରେ ଦମ ରଖିଛୁ, ଆମେ ପରିବର୍ତ୍ତନ କରୁଛୁ।
ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆପଣ ସ୍ଥିତି କୋଉଠି ଥିଲେ? ଆପଣ ତ କ୍ୟାଣ୍ଡିଡେଟ୍ ଏପର୍ଯ୍ୟନ୍ତ ଆପଣ ତ ଯୋଉ
ସେଥିପାଇଁ କାହିଁକି କରିନୁ? କାହିଁକି କରିନୁ? ଆମର ଚାଲିଛି। କ୍ୟାଣ୍ଡିଡେଟ୍ କେମିତି କରିନୁ ଆମେ?
ସୁଶୀଲ, ଆମେ ଆଉ ଗୋଟେ ଯେଉଁ ଖବର ମଧ୍ୟ ଆସୁଥିଲା ଯେ ପରଜଙ୍ଗରେ ଆପଣଙ୍କ ଦଳର ଯିଏ ନେତା ଅଛନ୍ତି ଗୋଟେ ମିଶ୍ରଣ ପର୍ବ ନାଁରେ ଗୋଟେ ମହିଳାମାନଙ୍କୁ ଗୋଟେ ଶାଢ଼ୀ ବାଣ୍ଟିବା ଆରମ୍ଭ କରିଦେଇଛନ୍ତି। ଏବଂ ଆଉ ଗୋଟେ ଅଭିଯୋଗ ମଧ୍ୟ ଆସୁଛି, ଆଉ ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଯେ ଟଙ୍କା ବଣ୍ଟା ପର୍ବ ବିଜେଡ଼ି ଆରମ୍ଭ କରିଦେଲାଣି।
ବ୍ୟାଗ୍ ବାଣ୍ଟିଥିଲେ
ବିଶେଷ କରି ଯେଉଁ ଛାତ୍ର, ଯୁବ ଏବଂ ମହିଳାମାନଙ୍କୁ ବ୍ୟବହାର କରି ଟଙ୍କା ବଣ୍ଟା ପର୍ବ ଆରମ୍ଭ କରିଦେଲାଣି। ଟିକେଟ୍ ଫାଇନାଲ୍ ହେଇନି 147 ଆସନ ପାଇଁ ଏବଂ ବର୍ତ୍ତମାନ ଆପଣ ଟିକେଟ୍ ଘୋଷଣା କମ୍ପ୍ଲିଟ୍ କରିନାହାନ୍ତି, କିନ୍ତୁ ସେପଟେ ଟଙ୍କା ବଣ୍ଟା ଆରମ୍ଭ କରିଦେଲେଣି ଆପଣଙ୍କ ନେତା। ଏ ଯେଉଁ ମେସେଜ ଯାଉଛି, ୟାର ଗୋଟେ କେଉଁଠି ନା କେଉଁଠି ଆପଣ ଭାବୁନାହାନ୍ତି ଏଇଟା ଗୋଟେ ବୁମେରାଙ୍ଗ ହେବ? ଯେଉଁମାନେ ଯୁବ ଚେହେରା ବା ଯୁବକମାନେ ଯେଉଁମାନେ ଅଛନ୍ତି, ବେରୋଜଗାରୀ ଅଛି ଏଠି, ଚାଷୀମାନଙ୍କ ପାଇଁ ସମସ୍ୟା ଅଛି ଏଠି, କିନ୍ତୁ ଆପଣ ବର୍ତ୍ତମାନ ଭୋଟ ହାତେଇବା ପାଇଁ ଏଇ ଯେଉଁ ଟ୍ରେଣ୍ଡ ଆରମ୍ଭ କରିଛନ୍ତି, ଏଇଟା ବୁମେରାଙ୍ଗ ହେବନି ଆପଣଙ୍କ ପାଇଁ?
ନାଇଁ, ଯେଉଁଟା ଆପଣ କହିଲେ ଶୁଣ, ଆରୋପ ପ୍ରତ୍ୟାରୋପ ମଧ୍ୟ ରାଜନୀତିରେ ଏକ ଗୋଟେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏକ ପ୍ରକ୍ରିୟା। ଆପଣ ଯେଉଁଟା କହିଲେ, ଯେଉଁ ଟଙ୍କା ବଣ୍ଟା ବିଭିନ୍ନ ପ୍ରକାର ଯେଉଁ ଚାଲିଛି, ସେ ତାକୁ ଆମେ ଆମ ଦଳରେ ତାକୁ ଆମେ ଉତ୍ସାହନ ପ୍ରୋତ୍ସାହନ ଦେଉନୁ ଏବଂ ଆମ ଦଳ ସେସବୁରେ ବିଶ୍ୱାସ କରେନି।
ତାହେଲେ ଯିଏ କରୁଛି ସେ କିଏ? ଆପଣ ଦଳର ନୁହନ୍ତି
ନା, ଆମେ ସେଇଟା ମୁଁ କହୁଛି, ଯଦି ସେମିତି କିଛି ହେଇଛି ତା ବିଷୟରେ କାର୍ଯ୍ୟାନୁଷ୍ଠାନ ହେବ, ତାପରେ ଇନକ୍ୱାରି ବସିବ।
କିଏ କରିବ?
ନାଇଁ,
ଆପଣଙ୍କ ସରକାର ତ ସବୁ କିଛି ଆଜ୍ଞା, ପୋଲିସଠୁ ଆରମ୍ଭ କରି ପ୍ରଶାସନ ତ ଆପଣଙ୍କର, ସେ କାର୍ଯ୍ୟାନୁଷ୍ଠାନ ନବ କିଏ ମତେ କହୁନାହାନ୍ତି?
ସେମିତି ନାଇଁ, ସେମିତି ବିଜୟ ମ୍ୟାଡ଼ାମ ଶୁଣନ୍ତୁ, ଇଲେକ୍ସନ ପୂର୍ବରୁ କୋଉଠି କ'ଣ ଛୋଟିଆ ମୋଟିଆ ଘଟଣା ହେଲା।
ନା? ଶାଢ଼ୀ ବାଣ୍ଟିଲେ କାହିଁକି ଆପଣ? ଆପଣ ଦଳର ନେତା, ଶାଢ଼ୀ ବାଣ୍ଟିବାଟା କେତେ ଠିକ୍?
ନା, ସିଏ ତାଙ୍କର ଯେଉଁ ମହିଳାମାନଙ୍କ କ'ଣ ତାଙ୍କର ସେ ଯେଉଁ ପ୍ରୋଗ୍ରାମ ଥିଲା କି କ'ଣ ଥିଲା।
ଶାଢ଼ୀ କଣ, ବ୍ଲେଜର କଣ, ସେଇ ଜିନିଷରେ ଆପଣ ରାଜକୋଷକୁ ଖାଲି କରିଦଉଛନ୍ତି ଆଜ୍ଞା।
ନାଇଁ ମ୍ୟାଡ଼ାମ ଶୁଣନ୍ତୁ, ସେଇଟା ଓପନ ଭାବରେ ଆପଣ ଶୁଣନ୍ତୁ, ବିଜେଡି ଦଳ ମ୍ୟାଡ଼ାମ, ବିଜେଡି ଦଳ ଗୋଟେ ଏକ ଶୃଙ୍ଖଳିତ ଦଳ
1300 କୋଟି ଟଙ୍କାର ବ୍ୟାଗ ଛପାଇକି ବଣ୍ଟାଗଲା,
ଆପଣ କହିପାରିବେ କି ସେ ଯେଉଁ ଶାଢ଼ୀ ବଣ୍ଟା ପର୍ବରେ ଆମ ଦଳର ନେତାଙ୍କ ହାତ ନଥିଲା କହିପାରିବେ?
ଏବଂ ଦଳର ନୀତି ଆଦର୍ଶ ଅଛି। ନା, ସେ ଶାଢ଼ୀ ବଣ୍ଟାରେ ଆମ ଦଳରେ, ମୁଁ ତ ଆପଣଙ୍କୁ କହିଲି,
ଲୋକଙ୍କୁ ପ୍ରଲୋଭିତ କରିକି ଭୋଟ ନଉଛନ୍ତି ଆଜ୍ଞା, ଲୋକଙ୍କୁ
ହଁ,
ଆମର କୌଣସି ସେଥିରେ ଇନଭଲଭମେଣ୍ଟ ନାହିଁ।
ପ୍ରଲୋଭିତ କରିକି।
ଯଦି କୌଣସି ଆପଣ ଦେଖୁଛନ୍ତି ଯେ ସେଥିରେ ଆମ ଦଳର କିଛି ଇନଭଲଭମେଣ୍ଟ ଅଛି କି ସେ ଫାଇନାନ୍ସିଆଲି କି କୌଣସି ଗୁଡ୍ସ ଆକାରରେ ଅଛି, ତାହେଲେ ତାର ଇନକ୍ୱାରି ବସିବ ଏବଂ ଦଳ ତା ଉପରେ ନିଶ୍ଚୟ ଆକ୍ସନ ନେବ।
କେବେ?
ଏପର୍ଯ୍ୟନ୍ତ ଆମକୁ କୋଉଠି ହସ୍ତଗତ ହେଇନାହିଁ, ନାଇଁ ହେଇନାହିଁ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମ ଘଟଣା କିଛି ନାଇଁ, ଇଲେକ୍ସନ ପରେ ମ୍ୟାଡ଼ାମ।
ଇଲେକ୍ସନ ପରେ? ଇଲେକ୍ସନ ପରେ? ଇଲେକ୍ସନ ପରେ କରିବା ନା କଣ କହୁଛନ୍ତି
ଆପଣଙ୍କ ବିଷୟରେ କ'ଣ, ଆପଣ ତ ଦଳ ତ ମୁଁ ତ ପୂର୍ବରୁ କହିଛି, ଏବେ ମଧ୍ୟ କହିଛି, କଂଗ୍ରେସ ତ ଓଡ଼ିଶାରେ ନିଜର ଅସ୍ତିତ୍ୱ ହରାଇ ଚାଲିଛି।
ଆଜ୍ଞା? ମାଗଣା ଖିଆ କଂଗ୍ରେସ ବନେଇବ ନାହିଁ, ମାଗଣା ଖିଆ ବନେଇବ ନାହିଁ। ଆମେ ବ୍ୟାଗ ବାଣ୍ଟି ପାରିବୁ ନାହିଁ, ଆମେ ଶାଢୀ ବାଣ୍ଟି ପାରିବୁ ନାହିଁ ଆଜ୍ଞା।
କଂଗ୍ରେସ ମ୍ୟାଡ଼ାମ ଓଡ଼ିଶାରେ ନିଜର ଅସ୍ତିତ୍ୱ ହରାଇ ସାରିଲାଣି। ଆପଣ ତ ବର୍ତ୍ତମାନ ଦେଖନ୍ତୁ ବିଧାନସଭାରେ ଆପଣଙ୍କ ସ୍ଥାନ କୋଉଠି, ଆପଣ ତ ଅସ୍ତିତ୍ୱ ହରାଇ ସାରିଲେଣି।
ଆମେ
ଆପଣଙ୍କ ବିରୋଧୀ ଦଳର ମାନ୍ୟତା ଆପଣ ହରାଇଛନ୍ତି, ବିରୋଧୀ ଦଳର ମାନ୍ୟତା ହରାଇଛନ୍ତି।
ଅସ୍ତିତ୍ୱ ଯଦି ଆପଣଙ୍କର ଏତେ ଅସ୍ତିତ୍ୱ ଅଛି, ତାହେଲେ ଆପଣଙ୍କ ଦଳରୁ ଲୋକ ଯାଉଛନ୍ତି କାହିଁକି? ଆପଣ ଏତେ ଡରୁଛନ୍ତି କାହିଁକି?
ପଞ୍ଚାୟତ ନିର୍ବାଚନରେ ଆପଣ ମଧ୍ୟ କୋଉଠି ଅଛି ଆପଣ ନିଜେ ଜାଣନ୍ତୁ।
ଦେଖନ୍ତୁ,
ଏଇ ଯୋଉ ପରୀକ୍ଷା ଆସୁଛି, ଏଇ ଯୋଉ ନିର୍ବାଚନ, ଏ ନିର୍ବାଚନରେ ଆପଣ କୋଉଠି ପହଞ୍ଚିବେ ତାକୁ ମଧ୍ୟ ଦେଖନ୍ତୁ।
ଆପଣ ଏତେ ଡରୁଛନ୍ତି କାହିଁକି? କଂଗ୍ରେସର ନାଁ ଶୁଣିଲେ ଡରୁଛନ୍ତି କାହିଁକି ବର୍ତ୍ତମାନ ଆପଣ? ତାହେଲେ ଯଦି ଏତେ କନଫିଡେଣ୍ଟ ଥିଲେ, ତାହେଲେ ମିଶିବାକୁ କାହିଁ ଚାଲି ଯାଇଥିଲେ? ମିଶ୍ରଣ ପର୍ବ କରିବାକୁ କାହିଁ ଯାଇଥିଲେ ଆପଣ?
ନାଇଁ, ମିଶିବାରେ ଆମର ମ୍ୟାଡ଼ାମ, ନାଇଁ, ମିଶିବା କୋଉଠି ମ୍ୟାଡ଼ାମ ମିଶିବା ହେଲା?
ଏକୁଟିଆ ତ ଏକା ଦମ ଦେଖେଇଥାନ୍ତେ। କଂଗ୍ରେସକୁ ଏତେ ଡର କାହିଁକି ଆପଣମାନଙ୍କୁ ହଉଛି?
ମିଶ୍ରଣ କୋଉଠି ହେଲା?
ମିଶିବାକୁ ତ ଯାଇଥିଲେ ଆଜ୍ଞା, ଆପଣ ଗୋଟେ ଲୁଚେଇ ଦେଲେ, ଲୁଚିଛି ନା ଗୋଡ ଦିଟା ଦିଶୁଛି।
ନା, ଦଳର ମୁଖ୍ୟ ଲୋକମାନେ ଯଦି କୌଣସି ବେସିସରେ କ'ଣ ଆଲୋଚନା, କ'ଣ ଆପଣଙ୍କ ଦଳରେ ଆଲୋଚନା ହଉନି ନା ଆମ ଦଳରେ ଆଲୋଚନା ହଉନି ନା ବିଜେପି ଦଳରେ ଆଲୋଚନା ହଉନି?
ଏଇଟା ଚାଲିଗଲା ବର୍ତ୍ତମାନ ଦଳର ମୁଖ୍ୟ ଲୋକମାନଙ୍କ ପାଖକୁ।
ଆପଣ ଆଗ ନିଜ ଦଳର ସ୍ଥିତି ସୁଧାରନ୍ତୁ।
ଆମ ଦଳ ଆଜ୍ଞା ବିଶୃଙ୍ଖଳା ନେଇପାରିବ ନାହିଁ, ଆମେ ଶୃଙ୍ଖଳିତ ଦଳ
ଆପଣ ଦେଖନ୍ତୁ, ବିଗତ 25 ବର୍ଷ, 1980 ମସିହାରୁ 1999 ମସିହା ପରେ ଆପଣ କୋଉଠି ଅଛନ୍ତି, ଆପଣଙ୍କର ଆନାଲିସିସ୍ ଆପଣ କରନ୍ତୁ।
ଆଜ୍ଞା। 1000 କୋଟିର ଚାନ୍ଦା ଆମେ ନେଇନୁ, 1000 କୋଟିର ଚାନ୍ଦା ଆଜ୍ଞା ଆମେ ପାଇନୁ, ଆପଣ ପାଇଛନ୍ତି।
ଆପଣ ଦଳର ଯୋଉ ସ୍ଥିତି ଅଛି ନା ନାହିଁ ଆପଣ ଦେଖନ୍ତୁ।
ତେଣୁ ଆପଣ ମାନେ ଲୋକଙ୍କର କିଣି ପାରିବେ, ଲୋକମାନଙ୍କ ମତ ପରିବର୍ତ୍ତନ କରିପାରିବେ।
ମ୍ୟାଡ଼ାମ, କଂଗ୍ରେସ ଦଳ ଓଡ଼ିଶାର ଲୋକମାନଙ୍କ ପାଖରେ ନିଜର ଅସ୍ତିତ୍ୱ ହରାଇ ସାରିଲାଣି।
ଆମେ 1000 କୋଟିର ଚାନ୍ଦା ଆଜ୍ଞା ପାଇନୁ।
ବର୍ତ୍ତମାନ ଉଭୟ ଦଳ ବିଶେଷ କରି ବିଜେପି, ବିଜେଡ଼ି ଏବଂ କଂଗ୍ରେସ କଥା କୁହନ୍ତୁ, ସେମାନଙ୍କର ଯାହା ସ୍ଥିତି ଅଛି ତାକୁ ନେଇ ରାଜନୈତିକ ସମୀକ୍ଷକ କ'ଣ ମତ ଦେଉଛନ୍ତି ଶୁଣିନେବା, ପୁଣି ଆଲୋଚନା ଫେରିବା।
ଦେଖନ୍ତୁ, ପ୍ରଥମରୁ ଆଲୋଚନା ହେଇକି ଆସୁଛି ଯେ କଂଗ୍ରେସ ତାର ପ୍ରଥମରୁ ଗୋଟେ କ୍ରାଇସିସ୍ ଅଫ୍ କ୍ୟାଣ୍ଡିଡେଟ୍ସରେ ଗୋଟେ ରହିଛି ଏବଂ ଭଲ କ୍ୟାଣ୍ଡିଡେଟ୍, ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ନାହାନ୍ତି ବୋଲି ଏକଥା ଆଲୋଚନା ହେଉଥିଲା ଏବଂ ଏକଥା ବି ସମସ୍ତେ ଜାଣିଛନ୍ତି ବା ଆଲୋଚନା ଢେର ହେଇଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ଯେଉଁମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ରହିଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ପୋଚିଂ କରିବ। ପୋଚିଂ କରିବା ଅର୍ଥ ଯେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେମିତି ଆମେ ବିଜୁ ଜନତା ଦଳରେ ଦେଖିଲେ, ତାଙ୍କର ଯଦି କଥାକୁ କୋଟ୍ କରିବା ତାହେଲେ ପ୍ରତି କନଷ୍ଟିଚ୍ୟୁଏନ୍ସିର 68 ଲେଖା ପାଖାପାଖି ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଆପଣ ଦେଖିବେ 3-4 ଜଣ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ଅଛନ୍ତି। ତ ସେ ଦୁଇ ଦଳ ଯେତେବେଳେ କ୍ୟାଣ୍ଡିଡେଟ୍ସ ଲିଷ୍ଟ ପ୍ରାୟତଃ ଘୋଷଣା କରିସାରିଲେଣି, ତାଙ୍କର 3/4 ଘୋଷଣା ସରିଲାଣି, ଅଳ୍ପ ସିଟ୍ ବାକି ଅଛି। ତ ସେଇ ଯେଉଁ ଯେଉଁ ଆସନର ସବୁ ଘୋଷଣା କରାଯାଇଛି, ପ୍ରାର୍ଥୀ ଘୋଷଣା କରାଯାଇଛି, ସେଠି ଯେଉଁ ପୋଟେନ୍ସିଆଲ ଦକ୍ଷ ପାରଦର୍ଶୀ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ଯିବେ କୁଆଡ଼େ? ତାଙ୍କ ପାଇଁ ବର୍ତ୍ତମାନ only outlet open is Congress. ତ ସେଇ କଂଗ୍ରେସଟା ହେଉଛି ଏକମାତ୍ର ଖୋଲା ତ ରହିଛି।
ତ ସେଇଠିକି ଯେ ଆସିବେ। ଏବଂ କଂଗ୍ରେସ ଦେଖୁଛି ଯେଉଁମାନେ ବିଜେଡିର ହୁଅନ୍ତୁ କି ବିଜେପିର ହୁଅନ୍ତୁ, ଅନ୍ତତଃ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଯେଉଁମାନେ ଆସିବେ, they are coming with some brand value, some brand equity, some face value. ଏ ତିନିଟା ଜିନିଷ ସାଙ୍ଗରେ ନେଇକରି ଆସୁଛନ୍ତି। ତ ଯେତେବେଳେ ଏ ତିନିଟା ଜିନିଷ ସାଙ୍ଗରେ ନେଇକରି ଆସୁଛନ୍ତି, ଓଭର the years ସେଇ ଲୋକମାନେ ପଲିଟିକ୍ସରେ ଅଛନ୍ତି, ରହିଛନ୍ତି, ରହିବେ ମଧ୍ୟ। ତ ସେମାନଙ୍କର ମଧ୍ୟ ନିଜ ନିଜ କନଷ୍ଟିଚୁଏନ୍ସିରେ ଫ୍ୟାନ୍ ଫଲୋଇଂ ବା ନିଜର ସମର୍ଥନର ଗୋଟେ ବେସ୍ ଅଛି, ସମର୍ଥକ ଅଛନ୍ତି ଯେଉଁମାନେ ତାଙ୍କ ପାଇଁ କ୍ୟାମ୍ପେନିଂ କରିବେ। ତ ସିଧାସଳଖ ଯେତେବେଳେ ସେମାନେ କଂଗ୍ରେସକୁ ଆସୁଛନ୍ତି, କଂଗ୍ରେସର ବ୍ରାଣ୍ଡ ତାଙ୍କ ସହିତ ଯୋଡ଼ି ହେଉଛି, ସେମାନଙ୍କର ବ୍ରାଣ୍ଡ କଂଗ୍ରେସ ସହିତ ଯୋଡ଼ି ହେଉଛି। ତ ବର୍ତ୍ତମାନ ଆମେ କହିପାରିବା କଂଗ୍ରେସ ହେଉଛି ବର୍ତ୍ତମାନ ଥାର୍ଡ ଅଲ୍ଟରନେଟିଭ ଯେଉଁମାନେ ରହିଛନ୍ତି ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇବେ ଏବଂ ନିର୍ବାଚନ ଲଢ଼ିବେ। ବିଲକୁଲ ବାଲେଶ୍ୱର, ପାରାଦୀପ ଇତ୍ୟାଦି ହୁଅନ୍ତୁ ବା ଆପଣଙ୍କର ନୀଳଗିରି ଇତ୍ୟାଦି ହୁଅନ୍ତୁ, ଯେଉଁଠି ଆପଣଙ୍କର କିଛି ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ବାଦ ପଡ଼ୁଛନ୍ତି, ସେମାନେ ବର୍ତ୍ତମାନ କଂଗ୍ରେସକୁ ଆସିବେ। ଏବଂ ଆପଣ ଦେଖିବେ ପଶ୍ଚିମାଞ୍ଚଳରୁ ମଧ୍ୟ ସେମିତି ଦୁଇ ଚାରିଟା ଜାଗାରୁ ଖବର ଆସୁଛି, ଯେଉଁମାନେ ବିଜେଡି ଟିକେଟରୁ ବଞ୍ଚିତ ହୋଇଛନ୍ତି, ବିଜେପି ଟିକେଟରୁ ବଞ୍ଚିତ ହୋଇଛନ୍ତି, ସେମାନେ ମଧ୍ୟ କଂଗ୍ରେସକୁ ଆସିବାର ପୁରା ଯୋଜନା ତିଆରି କରିକି ରହିଛନ୍ତି।
ସବୁ ନିର୍ବାଚନରେ ପର୍ଯ୍ୟାୟକ୍ରମରେ ସବୁ ଦଳମାନେ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରନ୍ତି। ଏଥର ବି ଆମେ ସେଭଳିଆ ଦେଖୁଛୁ, ଯେଉଁ ବିଧାନସଭା ହଉ, ଲୋକସଭା ହଉ, ଯେଉଁ ଆସନରେ ପ୍ରାର୍ଥୀ ନେଇକି କିଛି ଦ୍ୱନ୍ଦ୍ୱ ନଥାଏ, ପ୍ରଥମ ପର୍ଯ୍ୟାୟରେ ସେଇ ନାଁ ଗୁଡ଼ା କ୍ଲିଅର କରିଦିଅନ୍ତି ପ୍ରାୟ ସବୁ ଦଳ। ଏଥର ବି ସେଇଭଳିଆ କସରତ କରୁଛନ୍ତି, କାରଣ ବିଭିନ୍ନ ଦଳର ବିଭିନ୍ନ ରଣନୀତି ଅଛି। ଯେତେବେଳେ ଆପଣ ପ୍ରାର୍ଥୀ ଘୋଷଣା କରୁଛନ୍ତି, ସେଠି ଗୋଟେ ବିଦ୍ରୋହର ସ୍ୱର ଆସିବାର ସମ୍ଭାବନା ଥାଏ, ଦଳ କିଛି ନେତା ଛାଡ଼ିଦେବାର ସମ୍ଭାବନା ଥାଏ, ପ୍ରତିପକ୍ଷ ଦଳକୁ ଯାଇକି ସେଠୁ ଟିକେଟ୍ ନେବାର ସମ୍ଭାବନା ଥାଏ। ଏସବୁ ବିଚାରକୁ ରଖିକି ପ୍ରାୟ ଯେଉଁ ସିଟ୍ ଗୁଡ଼ାରେ ସେଭଳିଆ ଗୋଟେ କ୍ଲୋଜ୍ ଫାଇଟ୍ର ସମ୍ଭାବନା ଥାଏ ବା ଗୋଟେ ବିଦ୍ରୋହର ସମ୍ଭାବନା ଥାଏ, ପ୍ରାୟ ତାକୁ ଅନ୍ତିମ ପର୍ଯ୍ୟାୟ ଯାଏଁ ରଖାଯାଏ। ଶେଷ ମୁହୂର୍ତ୍ତରେ ସେସବୁ ନାଁ ଗୁଡ଼ା କ୍ଲିଅର କରିଦିଆଯାଏ। ଆମେ ବହୁତ ସମୟରେ ଦେଖିଛୁ ପ୍ରାର୍ଥୀମାନଙ୍କୁ ଦଳର ମୁଖ୍ୟମାନେ ଜଣେଇ ଦେଇଥାନ୍ତି କି ତମେ ପ୍ରାର୍ଥୀ ପାଇବ, କିନ୍ତୁ ତାଙ୍କୁ ପବ୍ଲିକରେ ତାଙ୍କ ନାଁ ଗୁଡ଼ା ଘୋଷଣା କରାଯାଏନି, କାରଣ ଅନ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ବା ଆଶାୟୀ ଥାଆନ୍ତି ସେମାନେ କେଉଁଠି ନା କେଉଁଠି କାଳେ ବିଦ୍ରୋହ ପ୍ରକାଶ କରିବେ, ଗୋଟେ ଦଳ ବିରୋଧୀ ମତ ଦେବେ ବା ଦଳ ବିରୁଦ୍ଧରେ କିଛି କାର୍ଯ୍ୟ କରିବେ ବା ଦଳ ଛାଡ଼ିକି ଅଲଗା ଦଳରେ ଯୋଗ ଦେବେ। ସେଇ ଲାଗି ମୁଁ ଭାବୁଛି ଏଇ ଯେଉଁ ବାଲେଶ୍ୱର ଲୋକସଭା ହଉ ବା ଯେଉଁ ଅନ୍ୟ ବିଧାନସଭା ପ୍ରାୟ 48ଟା ବିଧାନସଭା ହଉ, ବିଜେଡ଼ିର ହଉ, କଂଗ୍ରେସ ବି ହୁଏତ ସେଭଳିଆ ଗୋଟେ ଗଣିତ କରୁଛି, ଯେଉଁମାନେ ବିଜେଡ଼ି ବିଜେପିରୁ ହୁଏତ ଟିକେଟ୍ ପାଇବେନି କିଛି, ସିଏ ବି ଭଲ ପ୍ରାର୍ଥୀ ହୁଏତ ଅଲଗା ଦଳରୁ କଂଗ୍ରେସ ପାଇପାରେ, କାରଣ ଅନେକ କଂଗ୍ରେସର ଭଲ ପ୍ରାର୍ଥୀ ଯାଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ବି ସେଇଭଳିଆ ଗୋଟେ ମୋତେ ଲାଗୁଛି ରଣନୀତି ଆପଣେଇଛି, ଯେଉଁଠିକି 35ଟା ବିଧାନସଭା ଏବେ ବି ଖାଲି ରଖିଛନ୍ତି, ଯେଉଁଠିକି ହୁଏତ ସିଏ ଅଲଗା ଦଳରୁ କିଛି ପୋଚିଂ କରିବା ପାଇଁ ହୁଏତ ଗୋଟେ ତାଙ୍କର ଆଶା ଅଛି।
ଆପଣ ଶୁଣୁଥିଲେ ଯେମିତିକି ରାଜନୈତିକ ସମୀକ୍ଷକ କହିବା କଥା ହେଲା ଯେ ବର୍ତ୍ତମାନ ବିଜେଡି ଗୋଟେ ସାଚୁରେସନ୍ ପଏଣ୍ଟରେ ପହଞ୍ଚି ସାରିଛି ଏବଂ ବିଜେପି ମଧ୍ୟ ସମ୍ ଏକ୍ସଟେଣ୍ଟ ବା କିଛି ମାତ୍ରାରେ ସେଇଭଳି ଏକ ସ୍ଥିତିକୁ ଯାଇସାରିଛି। ଏବେ କିଛି ଯେଉଁମାନେ ଏଇ ଉଭୟ ଦଳର ନିରାଶ ହୋଇଛନ୍ତି, ଟିକେଟ୍ ପାଇନାହାନ୍ତି ଏବଂ ମଧ୍ୟ ଦକ୍ଷ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ବିକଳ୍ପ ହେଉଛି କଂଗ୍ରେସ। ହୁଏତ କଂଗ୍ରେସ ଏଥିରୁ କିଛି ଫାଇଦା ନେଇପାରେ ଏବଂ କଂଗ୍ରେସର ଯେଉଁ ନୂଆ ଚେହେରା ଆସିବେ, ବିଭିନ୍ନ ଉଭୟ ସେ ବିଜେପି କଥା କୁହନ୍ତୁ କିମ୍ବା ବିଜେଡ଼ି କଥା କୁହନ୍ତୁ, ଏଇ ଯେଉଁ ଚେହେରାମାନେ ଆସିବେ କଂଗ୍ରେସକୁ ଆସିବେ, ହୁଏତ ତାଙ୍କୁ ନେଇ କଂଗ୍ରେସ ଆହୁରି ସୁଦୃଢ଼ ହୋଇପାରେ ଏବଂ ସେମାନେ ହୁଏତ ଗୋଟେ କଂଗ୍ରେସକୁ ଏକ ନୂଆ ଦିଶା ଦେଇପାରନ୍ତି। ଏଭଳି ଏକ ସମ୍ଭାବନା କେଉଁଠି ନା କେଉଁଠି ଗୋଟେ ଆଶା ଆଶଙ୍କା କରିଛନ୍ତି ରାଜନୈତିକ ସମୀକ୍ଷକ କହିଛନ୍ତି। ଏବଂ ଏଭଳି ସମୟରେ ଦେଖିବା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ଭଲ ଖବର ହୁଏତ ଆସିପାରେ, ଯେତେବେଳେ ଯେଉଁ ବିଜେଡ଼ି ମଧ୍ୟ ପୂର୍ବରୁ କହୁଥିଲା ଆମ ଦଳରେ 10,000ରୁ 15,000 ଆଶାୟୀ ରହିଛନ୍ତି, କିନ୍ତୁ ସେ 10,000 15,000 ଆଶାୟୀ ବର୍ତ୍ତମାନ ଟିକେଟ୍ ପାଇନାହାନ୍ତି। ପାଇଛନ୍ତି କେଉଁମାନେ ନା ଯେଉଁମାନେ ପୂର୍ବରୁ ଟିକେଟ୍ ପାଇଥିଲେ, ହୁଏତ ସେମାନଙ୍କ ମଧ୍ୟରୁ ଅଧିକାଂଶ ହିଁ ଟିକେଟ୍ ପାଇଛନ୍ତି। ଆଉ ଯେଉଁଠି ଦଳ ବଦଳ ହୋଇଛି ବା କିଛି ସ୍ଥାନରେ ନୂଆ ଚେହେରା ଦେଇଛି ଯେଉଁଠି, ତାହା ମଧ୍ୟ ଅତି ନଗଣ୍ୟ। ଏବଂ ବିଜେପି କଥା ଦେଖିବା, ନିଶ୍ଚିତ ଭାବେ ବିଜେପି ମଧ୍ୟ ସେଭଳି ଏକ ସ୍ଥିତିରେ ମଧ୍ୟ ପହଞ୍ଚି ସାରିଛି। ତ ଏବେ କଂଗ୍ରେସର କେଉଁଠି ନା କେଉଁଠି ମାଠିଆରେ ଟିକେ ହୁଏତ ଖାଲି ଅଛି ଏବଂ ଯେଉଁମାନେ ଦକ୍ଷ ନେତା ଅଛନ୍ତି, ବିଧାୟକ ଅଛନ୍ତି, ସିଟିଂ MLA ମାନେ ଅଛନ୍ତି, ସେମାନେ ବର୍ତ୍ତମାନ କଂଗ୍ରେସକୁ ଭରସା କରିବେ ଏବଂ ଆପଣ ଦଳ କିଛି ମାତ୍ରାରେ ତାକୁ ନେଇ ଆଶା ଭରସା ନେଇ ଆଗକୁ ଯିବ।
ସେ ଦେଖନ୍ତୁ, କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ସେ କୌଣସି ପରିସ୍ଥିତିରେ ବି କୌଣସି ଜିନିଷ ସହିତ ସାଲିସ କରିବ ନାହିଁ। ଆମେ ଆମର ଡିସିପ୍ଲିନ୍, ଆମର ଏଥିକ୍ସକୁ କେବେ ଆମେ ଛାଡ଼ି ପାରିବୁନି। ଏଇଟା ତ ସ୍ୱାଗତ ଯୋଗ୍ୟ ଯଦି ଭଲ ଲୋକମାନେ ପାର୍ଟି ସହିତ ଜଡ଼ିତ ହେବେ। ମୁଁ ଖାଲି ଅନ୍ୟ ଦଳର ନେତାମାନଙ୍କ କଥା କହୁନି ଆଜ୍ଞା, ସିଭିଲ୍ ସୋସାଇଟିକୁ ମଧ୍ୟ ଆହ୍ୱାନ କରୁଛି, ସେମାନେ ଯଦି ଅନ୍ୟ ଜାଗାରେ ତାଙ୍କର ମତ ଦେଇପାରୁନାହାନ୍ତି, ରିପ୍ରେଜେଣ୍ଟେସନକୁ ଦେଇପାରୁନାହାନ୍ତି, ଆମ ଦଳକୁ ଆସନ୍ତୁ, ଆମ ସହିତ ମିଶନ୍ତୁ। ସିଭିଲ ସୋସାଇଟିର ସ୍ୱରକୁ ମଧ୍ୟ ଆମେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବୁ। ଆମେ ସମସ୍ତଙ୍କୁ ନେଇକି ଚଳିବାରେ ବିଶ୍ୱାସ କରିଥାଉ ଆଜ୍ଞା। ଆମେ ଟଙ୍କା ବାଣ୍ଟିକି ବା ଲୋକମାନଙ୍କୁ, ଭୋଟରକୁ ପ୍ରଭାବିତ କରିକି ଜିତିବାରେ ଆମେ ବିଶ୍ୱାସ କରିନାହୁଁ। ଆମେ ଲୋକଙ୍କର ସ୍ନେହ, ଭରସା, ଆଶୀର୍ବାଦକୁ ବିଶ୍ୱାସ କରିଥାଉ ସବୁବେଳେ। ତେଣୁ କଂଗ୍ରେସ ଯାହା କହିଥାଏ ସେଟା କାର୍ଯ୍ୟରେ ସେ ପରିଣତ କରିଥାଏ। ଆଗକୁ ମଧ୍ୟ ଆମେ ଦେଖେଇଛୁ। କିନ୍ତୁ ଆମେ ସେ ଜୁମଲା ପାର୍ଟି ଭଳିଆ ଆମେ ଫେକ୍ ଗ୍ୟାରେଣ୍ଟି ଦେଇକି ଲୋକଙ୍କୁ ଠକିବାକୁ ଆଜ୍ଞା ଆମେ ଚାହୁଁନାହୁଁ।
କିନ୍ତୁ କଂଗ୍ରେସ ଯେଉଁ ନଅ ଗ୍ୟାରେଣ୍ଟି କଥା କହୁଛି, ସେ ଗ୍ୟାରେଣ୍ଟିକୁ ଲୋକ ଗ୍ରହଣ କରିବେ?
ଲୋକ ଗ୍ରହଣ କରିବା ଉଚିତ, କାରଣ ଏଇ ଯେଉଁ କଥାଟା ମୁଁ ଆପଣଙ୍କୁ କହିଲି, ଆଗରୁ ଯେଉଁ ଜିନିଷ ଥିଲା, ଆପଣଙ୍କର ମନରେଗା କୁହନ୍ତୁ, ଆପଣଙ୍କର ଫୁଡ ସିକ୍ୟୁରିଟି କୁହନ୍ତୁ, RTE କୁହନ୍ତୁ, ରାଇଟ୍ ଟୁ ଏଜୁକେସନ କଥା କୁହନ୍ତୁ, ଆପଣଙ୍କର ହେଲ୍ଥ ମିଶନ କଥା କୁହନ୍ତୁ, NHRM କଥା କୁହନ୍ତୁ, ଏଗୁଡ଼ାକ ବି ସବୁ କଂଗ୍ରେସର ଗ୍ୟାରେଣ୍ଟି ଥିଲା ଆଜ୍ଞା। ଯେତେବେଳେ ଯେଉଁ 72,000 କୋଟି ଟଙ୍କା ଲୋନ୍ କୃଷକମାନଙ୍କର ଆପଣଙ୍କର ମାଫ କରାଗଲା, ଛାଡ଼ି ଦିଆଗଲା, ସେଟା ବି କଂଗ୍ରେସର ଗ୍ୟାରେଣ୍ଟି ଥିଲା। କଂଗ୍ରେସ ଯାହା କହେ ଆଜ୍ଞା, ସେ ଗ୍ୟାରେଣ୍ଟିକୁ ପୂରଣ କରିକି ଦେଖେଇଥାଏ। ତେଣୁ ଲୋକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, କଂଗ୍ରେସକୁ ସୁଯୋଗ ଦେଇକି ଦେଖନ୍ତୁ। ଆଉ ଯଦି ସେଇ ଗ୍ୟାରେଣ୍ଟି ପୂରଣ ନ ହେଉଛି, ସେମାନେ ନିଶ୍ଚିନ୍ତ ଭାବରେ ତାର ଜବାବ ଦେଇ ଦେଇପାରିବେ। କଂଗ୍ରେସ ଗ୍ୟାରେଣ୍ଟି ଦେଇଛି ମାନେ ସେ ଗ୍ୟାରେଣ୍ଟିକୁ ପୂରଣ କରିବ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଆମେ ଦେଖୁଛୁ ଲଗାତାର ଭାବରେ କିଛି ଅଫିସରମାନଙ୍କର ଯେତେବେଳେ EC election commission pressure କରୁଛନ୍ତି, ହଠାତ୍ ସେମାନଙ୍କର ବଦଳି ହେଉଛି। ସେ କଲେକ୍ଟର ହୁଅନ୍ତୁ, SP ହୁଅନ୍ତୁ, ଇଭିନ୍ IG ମଧ୍ୟ ହୁଅନ୍ତୁ, ସେମାନଙ୍କର ବଦଳି କରାଯାଉଛି। ତ କାହିଁକି ଏଭଳି ଏକ କିଏ ଚାପ ପକାଉଛି ନା ଏମାନେ ନିର୍ବାଚନୀରେ କିଛି ମାନୁପୁଲେସନ୍ କରୁଥିଲେ କି? ଏ ଯେଉଁ ବଦଳି କଥା ଆସୁଛି ଗୋଟେ ଲଗାତାର ଭାବେ ଆମେ ଦେଖି ଆସୁଛୁ ବିଭିନ୍ନ ଜିଲ୍ଲାରେ ବଦଳି କରାଯାଉଛି, ତ ଏହା ଗୋଟେ ଭଲ ମେସେଜ କି?
ଦେଖନ୍ତୁ, ମେସେଜ ତ ଭଲ ନୁହେଁ, ଯେହେତୁ କିଛି ଅଛି ସେଇଥିପାଇଁ ଏଇ ଜିନିଷ ଆସିଛି। ଆପଣଙ୍କର ମୁଁ ଓଡ଼ିଶା କଥା ତ ହେଲା, ଏବେ ଯେଉଁ 5 ଜଣ ବଦଳିଲେ, ମୁଁ ଆପଣଙ୍କୁ ଚଣ୍ଡିଗଡ଼ କଥା କହିଦେଉଛି।
ହୁଁ
ଚଣ୍ଡିଗଡ଼ ମେୟର ଇଲେକ୍ସନରେ ଆମେ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖି ସାରିଛୁ, ନିର୍ବାଚନ ଅଧିକାରୀ କୋଉ ଭଳିଆ ଆପଣଙ୍କର ଜାଲିଆତି କାମ କରିଥିଲେ।
ହୁଁ ହୁଁ
ତେଣୁ ଆପଣ ତ ଡିନାଇ କରିପାରିବେ ନାହିଁ ଯେ ଯୋଉ ଦଳ କ୍ଷମତାରେ ଅଛି ସେ ଦଳକୁ ଅପବ୍ୟବହାର, ଦଳର ବଳକୁ ଅପବ୍ୟବହାର କରିବ ନାହିଁ ବୋଲି ତ କହିପାରିବେ ନାହିଁ ନା।
ହୁଁ
ତ କୋଉଠି ନା କୋଉଠି ତ ଲୁପ୍ ହୋଲ୍ ରହିଛି।
ହୁଁ
ତେଣୁ ସେଇ ଜିନିଷ ରେକ୍ଟିଫାଇ ହେବାଟା ବହୁତ ଜରୁରୀ ଅଛି। ତେଣୁ ଯଦି ଇଲେକ୍ସନ କମିଶନ ସେଇ ଜିନିଷରେ କୌଣସି ପ୍ରକାର ପଦକ୍ଷେପ ନେଇଛନ୍ତି, ବଦଳେଇଛନ୍ତି, ନିଶ୍ଚିନ୍ତ ଭାବରେ କିଛି ଥିଲା, ଅନୁଭବ କରିଛନ୍ତି, ସେଥିପାଇଁ ସେଇ ଜିନିଷ କରିଛନ୍ତି।
ହୁଁ
ଆମେ ଚାହିଁବୁ ନିର୍ବାଚନ ନିରପେକ୍ଷ ଭାବରେ ହଉ, ଲୋକମାନଙ୍କ ଉପରେ କୌଣସି ଚାପ ନ ପଡୁ, ସବୁ ଦଳ ସେଇ ଜିନିଷକୁ ସମ୍ମାନ କରନ୍ତୁ, ସେଇ ଜିନିଷଟା ଆମେ ଚାହିଁବୁ। ସେଟା ଆପଣ ବି ଚାହିଁବେ, ଆମେ ବି ଚାହିଁବୁ, ତାହେଲେ ଯାଇକି ଲୋକଙ୍କର ଜନମତକୁ ସମ୍ମାନ ମିଳିପାରିବ।
ଆଚ୍ଛା, ସୁଶୀଲ ବାବୁ, ଯେମିତିକି ଗୋଟେ ବିରୋଧୀ ଅଭିଯୋଗ କରୁଥିଲେ ଯେ ବିଭିନ୍ନ IG ଫୋନରେ ଧମକାଉଛନ୍ତି, କଲେକ୍ଟରଙ୍କର କେଉଁଠି ନା କେଉଁଠି ଗୋଟେ ଇନଭଲଭମେଣ୍ଟ ଆସୁଛି, SP ମାନେ ମଧ୍ୟଙ୍କ ଉପରେ ଗୋଟେ ସନ୍ଦେହ ରହିଲା, ଅଫିସରଙ୍କ ମାନଙ୍କ ଉପରେ କାହିଁକି ଏତେ ସନ୍ଦେହ ରହିଲା ଯେ ବାରମ୍ବାର ଗୋଟେ ଫ୍ରିକ୍ୱେଣ୍ଟଲି ଆପଣ ଦେଖୁଥିବେ ବଦଳି କରାଯାଉଛି ସେମାନଙ୍କୁ? ତାମାନେ ଏଠି କ'ଣ ଅଫିସରଙ୍କର କିଛି ଇନଭଲଭମେଣ୍ଟ ରହୁଥିଲା କି?
ନା, ସେ ଯେଉଁ ମୁଁ ଦେଖନ୍ତୁ, ଏ ଯେଉଁ ବଦଳି ପ୍ରସଙ୍ଗ ଯେଉଁ ଆସିଲେ, ସେଇଟା ତ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସେଠୁ ଅର୍ଡ଼ର ତ ସେଠୁ ହେଇଛି।
ହଁ, ଅର୍ଡ଼ର ହେଇଛି, ତାଙ୍କ ପାଖରେ କିଛି ମେସେଜ ଯାଇଛି ଯେ କେଉଁଠି ନା କେଉଁଠି ଗୋଟେ ଏମିତି ଗୋଟେ ସମ୍ଭାବନା ରହିଛି ବୋଲି।
ହଁ, ଅର୍ଡ଼ର ହେଇଛି ନା। ଶୁଣନ୍ତୁ, ଆମେ ମଧ୍ୟ ଯେଉଁ ରାଜ୍ୟର ଯେଉଁ ବିଜୁ ଜନତା ଦଳ ଅଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ଚାହିଁଛନ୍ତି, ସବୁବେଳେ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଯେ ଯେଉଁ ନିର୍ବାଚନ ହେଉଛି ସେଇଟା ମଧ୍ୟ ପୁରା ଟ୍ରାନ୍ସପାରେନ୍ସିର ସହିତ ହେଉ, ସେଇଟା କ୍ଲାରିଟିର ସହିତ ହେଉ। ଏଇ ଯେଉଁ ଡିସିସନ୍ ହେଇଛି ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଏ ଯେଉଁ ଅବାଧ ହେଉ, କୌଣସି ଇସ୍ୟୁ ନ ଆସୁ। ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ ଚଣ୍ଡିଗଡ଼ କଥା, ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ଭୋଟ ଦେବା ଏବଂ ଏ ଯେଉଁ ଅଧିକାର ଅଛି ସେ ଅଧିକାରକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମ ଦଳର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି ଏବଂ ଏଇ ଯେଉଁ ଜିନିଷଟା ହେଇଛି ତାକୁ ଆମେ ସମସ୍ତେ ମଧ୍ୟ କର୍ମୀ ହିସାବରେ ହେଉ, ଓଡ଼ିଶାର ସମସ୍ତେ ମଧ୍ୟ ଗ୍ରହଣ କରିବେ। କାରଣ ଏ ନିର୍ବାଚନ ଏମିତି ଏକ ପ୍ରକ୍ରିୟା ଯେଉଁଥିରେ ସ୍ୱଚ୍ଛତା ଥିବା ଦରକାର ଏବଂ ଅବାଧ ଥିବା ଦରକାର, କୌଣସି ବାଧ୍ୟବାଧକତା ନ ଆସିବା ଦରକାର। ତାହେଲେ ଯାଇ ଗୋଟେ ରାଜ୍ୟର ବିକାଶ ହେଇପାରିବ ଏବଂ ଲୋକମାନେ ସେମାନଙ୍କ ମନ ପସନ୍ଦର ନେତାକୁ ଭୋଟ ଦେଇକି ଠିକ୍ ଭାବରେ ବାଛିପାରିବେ ଏବଂ ରାଜ୍ୟର ବିକାଶ ସହିତ ଏହା ମାଧ୍ୟମରେ କେନ୍ଦ୍ରର ବିକାଶ ଏବଂ ସମଗ୍ର ଭାରତବର୍ଷର ବିକାଶ ମଧ୍ୟ ସୁରୁଖୁରୁରେ ହୋଇପାରିବ ବୋଲି ମୋର ଆଶା ବିଶ୍ୱାସ।
ଆଚ୍ଛା, ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେମିତିକି ବର୍ତ୍ତମାନ ରାଜନୀତିର ଯେଉଁ ସରଗରମ ରହିଛି, ସ୍ଥିତି ରହିଛି ରାଜ୍ୟରେ, ଏବଂ ବିଶେଷ କରି ଯେଉଁଭଳି ଭାବେ ଗୋଟେ ପଟେ ଚାଲିଛି ମିଶ୍ରଣ ପର୍ବ ଏବଂ ଇସ୍ତଫା ପର୍ବ, ସେପଟେ ଟିକେଟ୍ କସରତ, ଏବଂ ଏହାରି ଭିତରେ ଅନେକ ନେତାଙ୍କର କ୍ୟାରିୟରକୁ ନେଇ ସେମାନେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି, କାହିଁକିନା ହୁଏତ ଏଇ ଯେଉଁ 24 ନିର୍ବାଚନ ଅନେକ ନେତାଙ୍କ ଭାଗ୍ୟ ନିର୍ଣ୍ଣୟ କରିବ, ଏବଂ ବିଶେଷ କରି ଯେଉଁମାନେ ଯୁବ ନେତାମାନେ ରହିଛନ୍ତି ଏବଂ ଦୀର୍ଘ ଦିନ ଧରି ସେମାନେ ଆଶା କରିଥିଲେ ଯେ ଏଥର କିଛି ଗୋଟେ ମୌକା ମିଳିବ, ସୁଯୋଗ ମିଳିବ ନିର୍ବାଚନ ଲଢ଼ିବା ପାଇଁ, କାହିଁକିନା ସେମାନେ ମଧ୍ୟ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ସେଭଳି ସୁଯୋଗ ମିଳିପାରେ ନାହିଁ। ହୁଏତ ସେମାନଙ୍କ ପାଇଁ ଏହା ଏକ ଗୋଟେ ବଡ଼ ସମସ୍ୟା ହେଇପାରେ, ଚ୍ୟାଲେଞ୍ଜିଂ ହେଇପାରେ, କାହିଁକିନା ସେମାନେ ପରବର୍ତ୍ତୀ ସମୟରେ କେଉଁ ଦଳରେ କେଉଁଠି ଥଇଥାନ ହେବେ ତାହା ମଧ୍ୟ ଦେଖିବା କଥା। ଏହାରି ଭିତରେ ଯେଉଁ ଦଳ ଡିଆଁ ପର୍ବ ଚାଲିଛି, ଏଥିରୁ କେତେ କାହାର ସ୍ୱାର୍ଥ ରହୁଛି? ବିଶେଷ କରି ଯେଉଁ ନେତାମାନେ ଡେଉଁଛନ୍ତି ତାଙ୍କର ସ୍ୱାର୍ଥ କଥା ଆସୁଛି ନା ଦଳର ସ୍ୱାର୍ଥ କଥା ଦେଖାଯାଉଛି ନା ରାଜ୍ୟର ସ୍ୱାର୍ଥ? ଏଠି ନିଶ୍ଚିତ ଭାବେ ଏଇ ଯେଉଁ ନେତାଙ୍କ ଉପରେ ନଜର ରଖିବେ ଯେଉଁମାନେ ସ୍ଥାନୀୟ ଭୋଟରମାନେ ରଖିବେ ଏବଂ ସେହି କ୍ରମରେ ସେମାନେ ହିଁ ତାଙ୍କର ପ୍ରାର୍ଥୀକୁ ଚୟନ କରିବେ। ମନ୍ଥନ ରାଜ୍ୟର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟକୁ ନେଇ। ନମସ୍କାର।